ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସନ୍ଧ୍ୟାର ଆମର ଆଜି ଆଲୋଚ୍ୟ ଏପିସୋଡ ନମ୍ବର 455, 455, ସାଧନାର ପଥ 344, 344। ଆମେ ଆଜି ଆଲୋଚନା କରିବା ସେହି ପରମ ଐକ୍ୟ ସବୁ କିଛିକୁ ମହାନାସ୍ତିରେ ପରିଣତ କଲା। ସେହି ପରମ ଐକ୍ୟ ସବୁ କିଛିକୁ ମହାନାସ୍ତିରେ ପରିଣତ କଲା। ତେଣୁ ଆମେ ପଢୁଛନ୍ତି ଗତାନୁଗତିକ ଧାରାରେ Book 7, Canto 6, Part 4 ବା ଅନ୍ତିମ ପର୍ଯ୍ୟାୟକୁ ଆମେ ଯାଉଛନ୍ତି, ପଢୁଛନ୍ତି। ଯାହା ଆମେ ପଢିଥିଲେ ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମ ଉପଲବ୍ଧିର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଯୋଉ ଲାଇନଟି ଉପରେ ଆମେ ଅନ୍ତତଃ ଆଲୋଚନା କଲେ, ଯାହା ଉପରେ ଆମେ ଦେଖିବା, ତାହା ହଉଛି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପେଜ ନମ୍ବର 550ରେ ଲେଖୁଛନ୍ତି, ଥାର୍ଡ ଲାଇନରେ, "A lonely absolute negated all." A lonely absolute negated all. ତାରି ଉପରେ ଆମେ ଆଲୋଚନା କରିବା। ଗତକାଲିର ଆମେ ଯୋଉ ଦେଖିଥିଲେ, ଆଜି ହଉଛି ତାର ଅନ୍ତିମ ପର୍ଯ୍ୟାୟ। ଗତକାଲି ଆମେ କିଛିଟା ଦେଖିଛନ୍ତି, ତାର କିଛି ଝଲକ ଆମେ ଦେଖିଥିଲେ। ତେଣୁ ଏହି ଆଲୋଚନା ଭିତରକୁ ଯେତେବେଳେ ଆମେ ଯାଉଛୁ, କାଲି ଦେଖିଲେ the body seems to have become a stone. ସେଠି ଯାଇକରି ପହଞ୍ଚିଲା ବେଳକୁ ଅନୁଭୂତି ହେଉଛି ଯେମିତି ଶରୀରଟା ଗୋଟିଏ ପଥର ପାଲଟି ଯାଇଛି। But the far repose of the Absolute is not yet. ତଥାପି ମଧ୍ୟ ସେଇ ଦୂରରେ ଅବସ୍ଥିତ ଥିବା ପରମଙ୍କର ଏପର୍ଯ୍ୟନ୍ତ ତାଙ୍କର ସ୍ପନ୍ଦନ ଏପର୍ଯ୍ୟନ୍ତ ସ୍ପର୍ଶ ମିଳେନି। She still sees stray thoughts crossing her solitude. କିନ୍ତୁ ସେ ଅନୁଭବ କରୁଛନ୍ତି ତାଙ୍କର ଯୋଉ ନିରବତା, ନିରବତା ଭିତରକୁ ଆସୁଛି କିଏ ସେ ନା ଷ୍ଟ୍ରେ ଥଟ୍ସ, ଚିନ୍ତା ମାନେ ସବୁ କଣ କରୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। Even his steps gradually and all the absolutely still silent. ତାଙ୍କର ଯୋଉ ପଦପାତ, ସେ ଯୋଉ ଆଗକୁ ଯାଉଥିଲେ, ସେଇ ଯୋଉ ଅଗ୍ରଗତି ସେମିତି କଣ ଲାଗୁଥିଲା? ଷ୍ଟିଲ୍ ଆଣ୍ଡ ସାଇଲେଣ୍ଟ, ଶାନ୍ତ ନୀରବ ଏମିତିକ ଅବସ୍ଥା ଭିତରେ ରହୁଥିଲା। ହେତୁ କାରଣ ଆପଣ ଏସବୁ ଜିନିଷ ଅନୁଭୂତି କେତେବେଳେ ଆସିବ ନା ସାବିତ୍ରୀଙ୍କର ଯେତେବେଳେ ଆସିଥିଲା। Savitri rises above the mind. ଯେପର୍ଯ୍ୟନ୍ତ ଆଜି ମଧ୍ୟ ସାବିତ୍ରୀ କ୍ଲାସରେ ଆପଣ ଥିବେ, ଜାଣୁଥିବେ, ବୁଝୁଥିବେ ନିଶ୍ଚିତ। ତେଣୁ ଗୋଟିଏ ଜିନିଷ ସତ୍ୟ ଆମେ ଅନୁଭବ କରୁଛନ୍ତି ଏବଂ ଦେଖୁଛନ୍ତି କଣ ନା ରାଇଜେସ୍ ଆବଭ ଦ ମାଇଣ୍ଡ, ମନର ସେହି ଶିଖରକୁ ଅତିକ୍ରମ କରିବା, and above the hold of nature, ପ୍ରକୃତି ଯୋଉଠି ଆପଣଙ୍କୁ ବାନ୍ଧି ପାରିବ ନାହିଁ ତାର ଉର୍ଦ୍ଧ୍ୱକୁ ଯିବେ, and sees creation from above. ସେଇଠି ଯାଇକରି ରହିକରି ଆପଣ ସେ ସବୁ ସୃଷ୍ଟିକୁ, ଏଇ ଯୋଉ ବିଶାଳ ସୃଷ୍ଟିକୁ ତାକୁ କଣ କରିବେ ନା ଅନୁଧାବନ କରିବେ ଏବଂ ଦେଖିବା ଆରମ୍ଭ କରିବେ। ଗତକାଲି ଆମେ ଯୋଉଟା ପଢିଥିଲେ, ଟିକେ ତାର ସାମାନ୍ୟ ଟିକେ ତିର୍ଯକ ଝଲକ ଆମେ ମଧ୍ୟ ଦେଖିଛନ୍ତି। ଯୋଉ ବଡିଟା ଯେତେବେଳେ ଗୋଟେ ମେସିନ ପରି କାମ କରୁଛି, ସେଇଥିରୁ ସାମାନ୍ୟ ଟିକେ ଦେଖିବା। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଇଟରେ ଯେମିତି ବର୍ଣ୍ଣନା କରିଛନ୍ତି ତାକୁ ଦେଖନ୍ତୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, 543ର ମଝି ଯଦି ବହି ଥିବ ଆପଣ ଦେଖିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Yet the mind's factory had ceased to work." ସବୁ ଯାକର ପ୍ରୋବ୍ଲେମ ଯେତେବେଳେ ଗୋଟିକ ପରେ ଗୋଟିଏ ଅନୁଶୀଳନ କରିବେ, ସବୁଠି ଥିବ ମନ। ମନର ପ୍ରୋବ୍ଲେମ ସବୁଆଡେ ହିଁ ଆପଣ କେବଳ ଦେଖୁଥିବେ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ କହିଲେ? Yet the mind's factory had ceased to work. ମଣିଷର ଯୋଉ ଫ୍ୟାକ୍ଟ୍ରିରେ କଣ ହୁଏ, କାର୍ଯ୍ୟକ୍ରମ ହୁଏ, ତା ଦେହରେ ଚାଲିଥିବ, ଶବ୍ଦ ହଉଥିବ, ଏସବୁ ଯୋଉ ଜିନିଷ ହଉଥିବ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Mind's factory had ceased to work." ନୀରବ ହବ, କାମ କରିବାକୁ ମନା କରିଥିଲା, କାମ କରୁନଥିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "There was no sound of the dynamo's throb." ଯେତେବେଳେ କାମ ହଉନି, ଫ୍ୟାକ୍ଟ୍ରିରେ କାମ ଚାଲୁଥିବ, ଘଁ ଘଁ ହଉଥିବ, ସାଉଣ୍ଡ ଆସୁଥିବ, ଲୋକ ଯିବା ଆସିବା କରୁଥିବେ, ସାଇରନ୍ ବାଜୁଥିବ, କେତେ କଥା ହଉଥିବ। କିନ୍ତୁ ଏଠି ଯେତେବେଳେ ଯାଉଛନ୍ତି, "There was no sound of the dynamo's throb." ଏଇ ଯୋଉ ଡାଇନାମୋ, ତାର ଯୋଉ ଶବ୍ଦ ଜମା ତାର ସେ ଶବ୍ଦ ଶୁଭୁନି, କମ୍ପନ ଜମା କିଛି ଶୁଭୁନଥିଲା। ତାପରେ କହୁଛନ୍ତି, "There came no call from the still fields of life." ଜୀବନର ଷ୍ଟିଲ୍ ଫିଲ୍ଡସ୍ ଅଫ ଲାଇଫ ଯୋଉଟା ଶାନ୍ତ ସ୍ଥିର ଅବସ୍ଥା, ତା ଭିତରୁ କୌଣସି ଜିନିଷ ଆସୁନଥିଲା, କୌଣସି ନୋ କଲ୍, କୌଣସି ଆହ୍ୱାନ ସେଠିକି ଆସୁନଥିଲା। Then even those strains rose in her no more. Strings arose, stirrings arose no more. ତାଙ୍କ ଭିତରେ ସେଇ ଘୂର୍ଣ୍ଣନ ମଧ୍ୟ, ଯୋଉ ଘୂର୍ଣ୍ଣନ ହଉଛି, ତା ଭିତରେ ଯୋଉ ଶବ୍ଦ ହଉଛି, ତା ଭିତରେ ଯୋଉ ଷ୍ଟାରିଂ, ଷ୍ଟାରିଂ ମାନେ ଯେମିତି ଆପଣ ମାନେ ଦଧି ମନ୍ଥାଇ ଦେବୁ ନାହିଁ କିରେ ବାବୁ ଧନ, ଉଠେଇଲୁ ଏଡେ ବେଗି କାହିଁକିରେ। ଯେମିତି ଆପଣ କ୍ଷୀରକୁ ବୁଲେଇକିରି ଯେମିତି ତା ଭିତରୁ ଲବଣୀ ତିଆରି କରୁଛନ୍ତି, ଦହି ଯେମିତି ସବୁ କରୁଛନ୍ତି, ଘୂର୍ଣ୍ଣନ ଚୂର୍ଣ୍ଣ ଯେମିତି କରୁଛନ୍ତି, ସେଇଭଳିଆ କଣ କହୁଛନ୍ତି? There was no stirring rose in her no more. Stirring ଜମା ସେ ଘୂର୍ଣ୍ଣନ ହଉନାହିଁ, ଏ ଯୋଉ ମନ୍ଥନ ମଧ୍ୟ ସେଠି କିଛି ପ୍ରକ୍ରିୟା ହଉନାହିଁ। Her mind now seemed like a vast empty room. ତାଙ୍କର ଯୋଉ ମନଟା ଲାଗୁଛି ପୁରା ସୁନସାନ ହେଇଗଲାଣି। ଆମେ କଣ କରୁଛେ, ଆମ ମନଟା ସିଏ ଅବସ୍ଥାକୁ ଆସିନି। ଯଦି ଆସିଥିବ ତ ବହୁତ ଭଲ, କିନ୍ତୁ ଆସିନି କାହିଁକି ନା ମନଟାରେ ଆମେ ଚାରିପଟେ କଣ କହୁଛୁ, ଚିନ୍ତା ଆସୁଛୁ। ମା ଯେତେବେଳେ କହନ୍ତି, ଆପଣ ଯେତେବେଳେ ପାଠଚକ୍ର କରିବାକୁ ଯାଇଛନ୍ତି, ଆପଣମାନଙ୍କୁ ଗୋଟାଏ ଜିନିଷ ଭଲ ଚମତ୍କାର ଭାବରେ ବୁଝେଇ ଦିଆଯାଏ। କଣ କରିବ ନା ବେଶୀ ମେଡିଟେସନ କରିବେ ନାହିଁ। ପ୍ରଥମ ପ୍ରଥମରୁ ଆପଣଙ୍କୁ କୁହାଯାଇଥିବ, ଅଧିକ ସମୟ ମେଡିଟେସନ କରିବେ ନାହିଁ। ତାର ଉଦ୍ଦେଶ୍ୟ ହେଉଛି କଣ? ଅଧିକ ସମୟ ମେଡିଟେସନ କରିବାର କ୍ଷତି କଣ? ମେଡିଟେସନ ତ କରିବା ପାଇଁ ଆମେ ଆସିଛୁ, ଅଧିକ ସମୟ ମେଡିଟେସନ କରିବ ନାହିଁ କାହିଁକି? ଗୋଟେ ସମୟ ଆସିକିରି ପହଞ୍ଚେ, କିଛି ସମୟ ବସିଯିବେ, ଠିକ ସେଇ ସମୟରେ ଗୋଟେ ଧ୍ୟାନ ହବ। ତାପରେ କଣ କରିବ? ମନଟା କଣ କରିବ? ଇଆଡ଼େ ତେଣେ ଇଆଡୁ ସିଆଡୁ ଚିନ୍ତା ଗୁଡାକ ଆସିକିରି ଆପଣଙ୍କ ଆଗରେ ବୁଲିବା ଆରମ୍ଭ କରିବ। ଆପଣ ଜାଣିପାରିବେନି, ଏପଟ ସେପଟ ହବ, ଡିଷ୍ଟର୍ବ ହେବେ। ସେଥିପାଇଁ କହୁଛନ୍ତି ସର୍ଟ ମେଡିଟେସନ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, ଆପଣ ଚାହାନ୍ତୁ ନ ଚାହାନ୍ତୁ ସେ ଆପେ ଆପେ ଯୋଡି ହେଇଯିବେ। ସେଥିପାଇଁ ମେଡିଟେସନର ସହଜ ନିୟମ ମଧ୍ୟ ମା କହିଲେ, "Work done in contact is meditation." ଯୋଉ କାମ କରନ୍ତୁ ଆପଣ, ଶିକ୍ଷକ ହେଇଥାନ୍ତୁ ପାଠ ପଢଉଥାନ୍ତୁ, ବ୍ୟବସାୟୀ ହେଇକରି ବ୍ୟବସାୟ କରୁଥାନ୍ତୁ, କୃଷକ ହେଇକରି ଚାଷ କରୁଥାନ୍ତୁ, ଯୋଉ କାମ କରୁଛନ୍ତି, ଗାଡି ଚଲାଉଛନ୍ତି ଯେତେବେଳେ ଡ୍ରାଇଭର ହେଇକରି ଗାଡି ଚଲାନ୍ତୁ, ରୋଷେଇ କରିବାକୁ ଯେତେବେଳେ ଯାଇଛନ୍ତି ରୋଷେଇ କରନ୍ତୁ, କିଛି ଫରକ, ୱାର୍କ ଡନ୍ ଇନ୍ କଣ୍ଟାକ୍ଟ, କିଛି ଫରକ ନାହିଁ। ଭଗବାନଙ୍କ ସହିତ ଯୋଉ କାମ କରୁଛନ୍ତି, ଭଗବାନଙ୍କ ସହିତ ସଂଯୁକ୍ତ ହେଇକରି କାମ କରିବେ, ସେଇଟା ହଉଛି ଧ୍ୟାନ। ତାର ଆଉ ଗୋଟେ ସୁନ୍ଦର ଭାବରେ କହୁଛନ୍ତି କଣ ନା work done in true spirit. କାମଟା ଦିଆଯାଇଛି, ଗୋଟେ ଟ୍ରୁ ସ୍ପିରିଟରେ ଯୋଉଟା କାମ କରିବେ, ସେଇ ହଉଛି ଧ୍ୟାନ। ଭଗବାନଙ୍କ କାମ ଭଗବାନ ମତେ ଦେଇଛନ୍ତି। ଆପଣ କହିବେନି ଯେ ମତେ ଇଏ ଲୋକ କାମଟା ଦେଇଦେଲା, ସିଏ ଲୋକଟା କାମ ଦେଇଦେଲା, ଯୋଉଥିପାଇଁ ମୁଁ ଡିଷ୍ଟର୍ବ କରେ ନାହିଁ। କାରଣ ଯେତେବେଳେ ଚିନ୍ତା କରିବେ ଭଗବାନଙ୍କ କାମ, ସେତେବେଳେ କଣ କରିବେ ନା ଯତ୍ପରୋନାସ୍ତି ଚେଷ୍ଟା କରିବେ। କାରଣ କାମ କରିବା ଭିତରେ ସାଟିସ୍ଫାଏଡ କେବେ ହେବେ ନାହିଁ। ସାଟିସ୍ଫାଏଡ ନହେଲେ ତ ବନ୍ଦ କରିପାରିବେନି। କିନ୍ତୁ ଯେତେବେଳେ ସାଟିସ୍ଫାକ୍ସନ ଆସିବ, ସେତେବେଳେ ତାର ପର ଷ୍ଟେପ ହଉଛି କଣ ନା ମୃତ୍ୟୁ ଆଡକୁ ଯାଉଛନ୍ତି। ଯେତେବେଳେ ସାଟିସ୍ଫାଏଡ ହେଇଗଲି ବୋଲିକିରି ଚିନ୍ତା କରିବେ, when somebody stops aspiring, he begins to die. ଯେତେବେଳେ ସାଟିସ୍ଫାଏଡ ହେଇଗଲେ ବୋଲିକିରି ଚିନ୍ତା କରିବେ, ତା ପରର ଷ୍ଟେପ ହଉଛି କଣ ନା ମଲା ବେଳକୁ ଯାଉଛି, ଆଉ କିଛି ନାହିଁ। ତେଣୁ ତାପରେ ତାହେଲେ ମତେ କଣ କରିବାକୁ ପଡିବ? Every time try to better it, try to better it. ଆଜି ଯାହା କରିକିରି ଆସିଲେ ଆପଣ, to the best of your knowledge ଆପଣ କରିକିରି ଆସିଲେ, ଏଇଟା ହଉଛି ଠିକ। କିନ୍ତୁ ସେଇଥିରେ ସନ୍ତୁଷ୍ଟ ରୁହନ୍ତୁନି, ତାଠାରୁ ଆଉ ଟିକେ ଅଧିକ କାମ କରିବାକୁ ବା ଭଲ ଭାବରେ କାମ କରିବାକୁ ଆସିବେ। ତେଣୁ ବର୍ତ୍ତମାନ କହୁଛନ୍ତି, ଲେଖୁଛନ୍ତି, her mind now seemed like a vast empty room. ବିଶାଳ ଏକଦମ ଶୂନ୍ୟ ଘର, ଯୋଉଥିରେ ଆଉ କିଛି ନାହିଁ, ଶବ୍ଦ କିଛି ନାହିଁ, ମାଇକ୍ରୋଫୋନର ସାଉଣ୍ଡ ଆସୁନି, କିଛି ନାହିଁ, ଫ୍ୟାକ୍ଟ୍ରିର କାମ ବନ୍ଦ, or like a peaceful landscape without sound. ସେଇ ଶବ୍ଦ କଥା କହୁଛି, ୱିଦାଉଟ୍ ସାଉଣ୍ଡ, ସାମାନ୍ୟ ମଧ୍ୟ ଶବ୍ଦ ହବ ନାହିଁ। କିନ୍ତୁ ଆମେ ସେ ଅବସ୍ଥାକୁ ଆସୁନାହିଁ, ବରଂ କନଫ୍ୟୁଜ ହଉ। This men call quietude and prize at peace, prize as peace. ଏଇଆକୁ ହିଁ ମଣିଷମାନେ କଣ କରନ୍ତି ନା କ୍ୱାଇଚ୍ୟୁଡ, କ୍ୱାଏଟ, ଶାନ୍ତ, ପ୍ରଶାନ୍ତି, ଏଇ ଜିନିଷ କହନ୍ତି, ଆଣ୍ଡ ପ୍ରାଇଜ ଆଜ ପିସ୍, ତାକୁ ପୁରସ୍କାର ଦିଅନ୍ତି କଣ ଭଳିଆ, ଗଣନା କରନ୍ତି କଣ ପାଇଁ ନା ଏଇ ହଉଛି ଶାନ୍ତି। But to her deeper sight all it was there. ଏ ହଉଛି ବାହାରର କଥା। ବାହାର ସବୁ ଯାକ ହଉଛି ଟର୍ବୁଲାନ୍ସ ହଉଛି। ଯେମିତି ଆପଣମାନେ ଦେଖନ୍ତୁ, ଯେମିତି କହୁଛନ୍ତି ସମୁଦ୍ରରେ ଯେତେବେଳେ କୂଳରେ ଠିଆ ହେଇଥିବେ, ଦେଖିବେ ଲହରୀ ଗୁଡା ବାଡଉଥିବ, ଧଁ ଧଁ ହଉଥିବ, ଫେଣ ବାହାରୁଥିବ, ମାନେ ଦେଖୁଥିବେ ମାନେ ମାଟିଆ ମାଟିଆ ଦେଖା ହେଇଥିବ, ସବୁ ଯାକ ହେଇଯାଇଥିବ। କିନ୍ତୁ ଯେତେବେଳେ ଭିତରକୁ ଯିବେ, ଦେଖିବେ ଏସବୁ ଜିନିଷ କାହିଁ ନାହିଁ। କାରଣ ଲହରୀଟା ଆସୁଛି, ଆସିକରି ଯେତେବେଳେ ମାନେ ଆସୁଛି, ତାର ଗତିରେ ଆସୁଛି। ତାପରେ ଦେଖିବେ ସେ ଯୋଉ କୂଳ ପରେ ଆଉ ରାସ୍ତା ନାହିଁ, ବାଡେଇ ହେଇକରି ଫେରି ଯାଉଛି। ସିଏ ଯେତେବେଳେ ଫେରି ଯାଉଛି, ପଛରୁ ଯୋଉଟା ଆସୁଛି, ଦିଟା ଯାକ ବାଡେଇ ହେଲା ପରେ ଲହରୀ ସୃଷ୍ଟି ହଉଛି। ଏସବୁ ହବ ହାଫ କିଲୋମିଟର, ଗୋଟେ କିଲୋମିଟର ଆରି ଭିତରେ। ତାପରେ ଯେତେବେଳେ ଭିତରକୁ ଯିବେ, ସେ ସବୁ ନାହିଁ। ଯୋଉଠି ବାଡିଆ ପିଟା ହଉଥିବ, ସେଠି କଣ କରିବ ନା କଙ୍କ ମାନେ ଏମିତି ଗୋଳିଆ ପାଣି ଦେଖା ହଉଥିବ। ଆଉ କଙ୍କଡାକୁ ହିଁ ଗୋଳିଆ ପାଣି ସୁହାଏ। ତେଣୁ ଆମେ ଦେଖୁଛୁ ଏଇ ସବୁ ଜିନିଷ ଭଲ, ଆରି ଭିତରେ ରହିବା, ଖୁସି ବାସି ହବ, ଚାଲିବା। ଯେମିତି ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ଫୋନ ଆସିଲା, ଆପଣମାନେ ଜାଣିଥିବେ, ଗୋଟେ ରିଲିକ୍ସ ଇନଷ୍ଟଲେସନ ଗୋଟେ ଜାଗାରେ ହେଲା, ଆପଣମାନେ ଜାଣିଥିବେ। ତେଣୁ ଚାଲିଗଲେ, ପୁରା ସିଂହ ଭଳିଆ ସକାଳୁ ସକାଳୁ ଯାଇକିରି ପହଞ୍ଚିଲେ। ସକାଳୁ ସକାଳୁ ଯାଇ ଘର ଦ୍ୱାରା ଏଡୁ ସେଡୁ ଯାଇକିରି ପହଞ୍ଚିଲେ। କରୋନା ତାରି ଭିତରେ କଣ କଲେ, ଗଲେ ରିଲିକ୍ସ ଇନଷ୍ଟଲେସନ, ଯାହା ଯେମିତି ହଉ, ଯୋଉ ନିୟମ, କୋଭିଡ ନିୟମ ଯାହା ପାଳନ କରୁ, ସାରି ଦେଇକିରି ପଳେଇ ଆସିଲେ। ତାପରେ ପ୍ରୋବ୍ଲେମ ନାହିଁ ଲୋକଙ୍କର ଗୋଟେ ଦିନ। ତାପରେ ସେ ଭୁଲିଗଲେ। କେବଳ ଇତିହାସ ଯେ ମୁଁ ସେଠି ଯେବେ ରିଲିକ୍ସ ଇନଷ୍ଟଲେସନ ହେଇଥିଲା ଯାଇଥିଲି, ଏଇ ହଉଛି ଇତିହାସ। ଆଉ ତାର ଭୂଗୋଳ ଆଉ କିଛି ନାହିଁ। ଦେଖିବ କିଏ ସେ ନା ଯିଏ ବାହା ହେଇଥିବ, ଯୋଉଦିନ ଚତୁର୍ଥୀ ହେଇଥିବ, ସେଇଦିନ ସେଠୁ ଲୋକ ଖୁସି ହେଇଥିବେ। ବା ପ୍ରତ୍ୟେକଙ୍କର ବାହାଘର ନିଜ ପାଇଁ ଗୋଟେ ଗୋଟେ ସ୍ମରଣୀୟ ଦିବସ। ବାହାଘର ସରିଗଲା, ଚତୁର୍ଥୀ ସରିଗଲା, ଲୋକ ଖାଇ ପିଇ ଦେଇକି ତାଙ୍କ ବାଟରେ ଗଲେ। ତା ଭିତରେ ସେମାନେ ବି ଭାବୁଥିବେ, 80 ବର୍ଷ ଲୋକ ଯାଉଥିବ ଯେ ମୋର ବି ମଧ୍ୟ ଏଇଭଳିଆ ଗୋଟେ ଦିନ ବାହାଘର ହେଇଥିଲା।
କିନ୍ତୁ ଯିଏ ବାହା ହଉଥିବ ସିଏ ତାର ଭାବିବ ଯେ ଆଜି ମୁଁ ହସୁଛି, କାଲି ମୁଁ କାନ୍ଦିବି କି ନାହିଁ, କିମ୍ବା ମୋ ହସଟା ବଜାୟ ରଖିବ ନା କାମଟା କାନ୍ଦିବାଟା ବଜାୟ ରଖିବା, କେବଳ ଯିଏ ଭୁକ୍ତଭୋଗୀ ସିଏ ହିଁ କେବଳ ଜାଣିବ। ତେଣୁ ଏଇ ଯୋଉ ଜିନିଷ ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Then this men call quietude and prize as peace." ସେ ଯୋଉ ଶାନ୍ତି ବୋଲି କହୁଛନ୍ତି, ଏଟା ହଉଛି ଗୋଟେ ରିଲେଟିଭ ଟର୍ମ। ଜଣେ ସାଧକ ଯାଇକରି ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି, "ମା, ମୋ ଏ ଘରଟା ବଦଳେଇ ଦିଅ।" ମା ସେଠୁ ଶୁଣିଲେ, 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 କିଛି କହିଲେ ନା। ତାପରେ ପଚାରିଲେ, କାହିଁକି ଘରଟା ବଦଳେଇବ? ନା, ମୋ ଘର ପାଖରେ ଗୋଟେ କରତ କଳ ଅଛି, ସେଥିରେ ସବୁବେଳେ ଶବ୍ଦ ହଉଛି, ମୁଁ ଧ୍ୟାନ କରିବାରେ ମୋର ବିଘ୍ନ ଘଟୁଛି। ମା ତାକୁ ସବୁ ସାଙ୍ଗେ ସାଙ୍ଗେ କଲେ, ଟ୍ରେନ୍ ଚାଲୁଥିବ, ତା ଭିତରେ ଯଦି ବସିକିରି ସାଧନା କରିଦେଇ ପାରିବୁ, ଯଦି ମାନେ ମେଡିଟେସନ କରିବୁ, ତାହେଲେ ତୁ ଜାଣିବୁ ମୁଁ ଠିକ ଠାକ ସାଧନା କରୁଛି, ମୁଁ ମେଡିଟେସନ ଠିକ ଠାକ ଚାଲୁଛି। ତେଣୁ ଏଇ କଥା ନୁହେଁ ସାଧନା। ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲା, ମୁଁ କେତେ ସମୟ ଧ୍ୟାନ କରିବି? ତେଣୁ ମା କହୁଛନ୍ତି, କେତେ ସମୟ ଧ୍ୟାନ କରୁ ସେଟା ମ୍ୟାଟର ନୁହେଁ, କେତେବେଳେ ଭାବିବୁ ଯେ ମୁଁ ଏ ଧ୍ୟାନରୁ ବାହାରିବି କେତେବେଳେ, ସେଇ ହଉଛି ପ୍ରକୃତିରେ ସାଧନାର ଅବସ୍ଥା। This men call quietude and prize at peace, but to her deeper self, deeper side, ଯେତେବେଳେ ଅତ୍ୟଧିକ ଘନ ଭିତରକୁ ଯିବେ, ସେତେବେଳେ କଣ ହବ? All yet was there, ସବୁ କିଛି ସେଇଠି ଅଛି। ଯେତେ ଗଭୀରକୁ, ଯେତେ ଘନତ୍ୱ ଭିତରକୁ ଯିବେ, ସବୁ ଯାକ ଦେଖିବେ, ସବୁ କ୍ୱାଇଚୁଡ, ସବୁ ପିସ୍, ସବୁ ଯାକ ଠିକ ଠାକ ଅଛି। କିନ୍ତୁ ବାହାରକୁ ଯେତେବେଳେ ଆସିବେ, ସେଠି ଟର୍ମଏଲ, ଷ୍ଟ୍ରାଇଫ, ଷ୍ଟ୍ରଗଲ, ଏଇ ସବୁ ଜିନିଷ ଆପଣ ଦେଖିବାକୁ ଚାହିଁବେ। ତାପରେ effervescing like a chaos under a lid, ସେ ଯୋଉ କାଓସ, ସେ ଯୋଉ ଯନ୍ତ୍ରଣା, ଆକୁ ସବୁ ଦେଖିବାକୁ ଯିବେ। ହଉ, ତାପରେ ଆମେ ଆଉ ଟିକେ ଆଲୋଚନା ଭିତରକୁ ଯିବା, କାରଣ ଏଟା ହଉଛି ସାବିତ୍ରୀ ସମରାଇଜେସନ ସେସନ ଆକ୍ଚୁଆଲି। ତାର ବାସ୍ତବ ଆଲୋଚନା ଆମେ ଯେତେବେଳେ ବସିବା ଏକୁଟିଆ ଯେତେବେଳେ, ସେତେବେଳେ କରିବାକୁ ଚିନ୍ତା କରିବା। ତେଣୁ ବର୍ତ୍ତମାନ ଅନ୍ତତଃ ଆମେ ଯାହାର ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। In this bare stillness she glimpses a supreme all negating void. ଏ ବର୍ତ୍ତମାନ ସବୁ ଯାକ ରହିଲା, ଏ ସବୁ ଦେଖୁଛନ୍ତି, ଏମିତି ହଉଛି, ପରିବର୍ତ୍ତନ ହଉଛି, ସବୁ ଯାହା ସବୁ ଯେମିତି ଦେଖିଲେ ଭଏସ ଅଫ the night, ତାପରେ ଗୋଟେ ଦିନ ଆମେ ଭଏସ ଅଫ ଲାଇଟ୍ ଆମେ ଦେଖିଥିଲେ, ତାପରେ ଆମେ ଦେଖୁଛନ୍ତି ଯୋଉଟେ ମାଇଟି ପାୱାର ଅଫ ନେଚର ଆମେ ଦେଖୁଛନ୍ତି, ପ୍ରକୃତି ସବୁ ଯାକ କରିଦଉଛନ୍ତି, ଭଗବାନ ତାକୁ କମ୍ପ୍ଲିଟ କରୁଛନ୍ତି। ସେ ସବୁ ଯାକ ଦେଖି ସାରିଲା ପରେ ତାପରେ ହଉଛି କଣ ନା ନେଗେସନ କେମିତି କଣ ଆସୁଛି ତାକୁ ଦେଖୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, in this bare stillness, bare stillness ଏକଦମ ଯାହାକୁ କହନ୍ତି ନଗ୍ନ ପ୍ରଶାନ୍ତି, ଯାହାକୁ କହୁଛନ୍ତି ବେୟାର ଷ୍ଟିଲନେସ୍, ତାରି ଭିତରେ କଣ ହଉଛି? She glimpses a supreme all negating void. Supreme ଏକ ପରମ ଚରମ, ଅଲ୍ ନେଗେଟିଂ ଏକଦମ ନାସ୍ତି, ସର୍ବନାସ୍ତିର ଯୋଉ ମହାଶୂନ୍ୟ, ଶୂନ୍ୟତା ଦେଖୁଛନ୍ତି। ଥଟ୍, ଇମୋସନ, ଫିଲିଂ, ତିନିଟା ଜିନିଷ କହୁଛନ୍ତି। Thought, emotion, feeling are all are they as if dead. ତାକୁ ଲାଗୁଛି ଏ ଜିନିଷର ଜମା ସ୍ଥିତି ହିଁ ନାହିଁ, କୋଉଠି କିଛି ଯେମିତି ନାହିଁ। ତିନିଟା ଜିନିଷ, ଥଟ୍ ଚିନ୍ତା କରିପାରୁନାହାନ୍ତି, ଇମୋସନ ନାହିଁ, ଆବେଗ ପ୍ରବେଗ ନାହିଁ, ଫିଲିଂ ଅନୁଭୂତି ମଧ୍ୟ ନାହିଁ। As if all are dead, ସେ ମରିଯାଇଛନ୍ତି, ମୃତ। Her body functions by itself, ଶରୀରଟା ତା ନିଜ ନିଜ ଭିତରେ ସ୍ୱୟଂକ୍ରିୟ କାର୍ଯ୍ୟ କ୍ରିୟା ଭିତରେ ସେ କଣ କରୁଛି? କାମ କରୁଛି without a person to make it act. ମାନେ ଉଦାହରଣ ଯେମିତି କେହି ତାକୁ କାମ କରୁନାହାନ୍ତି, ସେ ଅଟୋମେଟିକାଲି ଚାଲିଛି। କଣ କରୁଛି ନା ଫଙ୍କସନ୍ସ ବାଇ ଇଟସେଲ୍ଫ। ଆପଣ ଗଲେ ମନେ କରନ୍ତୁ ଗୋଟେ ମେସିନ୍ ଅଛି, ତାର ସୁଇଚ୍ ଅନ୍ କରିବେ, ତାକୁ ଲଗେଇଦେବେ, ସେ ଚାଲିବ। ସେ କହୁଛନ୍ତି ନା, ଏଇଟା ଅଟୋମେଟିକାଲି ଚାଲିଛି। ତେଣୁ ଏମିତି ଲାଗୁଛନ୍ତି କଣ? ପ୍ରଥମେ କଣ କହିଲେ? ଗୋଟେ ଅଲ୍ ସୁପ୍ରିମ ଅଲ୍ ନେଗେଟିଂ ଭଏଡକୁ ଦେଖୁଛନ୍ତି ତାଙ୍କ ଷ୍ଟିଲନେସ୍ ଭିତରେ। ସେକେଣ୍ଡରେ କହୁଛନ୍ତି ଥଟ୍, ଇମୋସନ, ଫିଲିଂ ଏ ତିନିଟା ଯାକ ଡେଡ୍। ତାପରେ her body functions by itself, ଶରୀରଟା ନିଜେ ନିଜେ ଆପେ ଆପେ ବସିକି ସ୍ୱୟଂକ୍ରିୟ ଭାବରେ କାମ କରୁଛି without a person to make it act. କୌଣସି ଲୋକ, ନିର୍ଦ୍ଦିଷ୍ଟ ଲୋକ ନାହିଁ ଯିଏକି ତାକୁ କାମ କରେଇବ ଏବଂ ଆଗକୁ କରେଇ ନେବ। ତେଣୁ ଏଇଭଳିଆ ଷ୍ଟାଣ୍ଡ ଷ୍ଟିଲନେସ୍ ହେଇଯାଇଛି। ଓନ୍ଲି କଣ କହୁଛନ୍ତି? ପିଓର ପରସେପସନ ରିମେନ୍ସ। ଗୋଟେ ଧାରଣା, ଅବଧାରଣା, ପିଓର ପରସେପସନ, ତାକୁ ନେଇକରି ଗତି କରୁଛନ୍ତି। କେବେ ଚିନ୍ତା କରିଛନ୍ତି ଏଇଭଳିଆ ଅବସ୍ଥା କେବେ ଆସିଛନ୍ତି? ଏଇଭଳିଆ ଫିଲିଂ କେବେ ହେଇଛି? କେବେ ଚିନ୍ତା କରିଛନ୍ତି? ତ ସବୁ ଜିନିଷଟା ହଉଛି ଫ୍ୟାକ୍ଟ, ଅନେଷ୍ଟଲି ସ୍ପିକିଂ, ଆମେ ଅନେଷ୍ଟଲି ଅନେକ ଜିନିଷ ଜାଣିନାହୁଁ, କିନ୍ତୁ ଜାଣିଲା ପରେ, ବୁଝିଲା ପରେ, ତା ଭିତରକୁ ଗଲେ ଅନ୍ତତଃ ଟିକେ ପ୍ରୟୋଗ କରିବେ, କାରଣ ଇଏ ଜିନିଷ ରହିବ ନାହିଁ। ଚିନ୍ତା କରନ୍ତୁନି ଯେ ସବୁ ଲୋକ ୟାକୁ କରିବେ, it is next to impossible. କାରଣ ଆପଣମାନେ ମଧ୍ୟ ତା ଭିତରେ ଅନେକ ଅଛନ୍ତି, ବହୁ ବର୍ଷର ଅର୍ଗାନାଇଜର ଅଛନ୍ତି, ଖୋଲିଛନ୍ତି, ସବୁ କରିଛନ୍ତି। ତାପରେ ଦେଖିବେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟେ, ସେମାନେ ସବୁ ଆସୁଥିବେ, ଛାଡ଼ି ଦେଇକରି ପଳାଉଥିବେ। କାହିଁକି ନା ଯେପର୍ଯ୍ୟନ୍ତ ଆମେ ପାଠଚକ୍ର, ବାହ୍ୟ ବନ୍ଧନ ୟାରି ଭିତରେ ରହିଛନ୍ତି, ଖାଇବା ପିଇବା, ମାନେ ଇଏ କରିବା, ଧ୍ୟାନ କରିବା, ପାଠଚକ୍ରକୁ ଯିବା, ଗୋଟେ ଭାଷଣ ଇଏ କରିବା, ବନ୍ଧାବନ୍ଧି କରିବା, ଲାଇଟ୍ ଲଗେଇବା, ପ୍ରଚାର ଧର୍ମୀ, ୟାରି ଭିତରେ ରହିଥିବ, ସେଇ ପର୍ଯ୍ୟନ୍ତ କିଛିଟା ଥିବ। କିନ୍ତୁ ଯେତେବେଳେ କହିବି ତାକୁ ଜୀବନରେ ପ୍ରୟୋଗ କର, ହେଇ ଉଠ, to know is good, to live is better and to be that is perfect, କେହି ଜାଣିବେ ନାହିଁ। ହଁ, ଏଇଟା ତ ମୁଁ କାହିଁକି ସେଠିକି ଯିବି? କିନ୍ତୁ ଆପଣମାନେ ଜାଣିଛନ୍ତି, ଅନେକ ଲୋକ ଜାଣିଥିଲେ, ଆସିଥିଲେ। ପ୍ରଥମ step, to live is better, ଏଇ ସତ୍ୟ ଚେତନା ଭିତରେ ବାସ କରିବାଟା ହଉଛି ଅଧିକ ଭଲ। କିନ୍ତୁ ସେ ସତ୍ୟ ଚେତନାରେ ବାସ କଲା ବେଳକୁ, କହିଲା ବେଳକୁ 90% ପଳେଇଥିବେ। ଆପଣ ଯେତିକି ପାଠଚକ୍ର ଖୋଲିଥିବେ, ଯାହାକୁ ଡାକିକି ଆଣିଥିବେ, ସେମାନେ will find almost ସେମାନେ ଦେଖୁଥିବେ କିଏ କୁଆଡ଼େ ଖସିକିରି ପଳେଇଥିବେ, ଆଉ ଦେଖା ନାହିଁ।
ଖୋଜିଲେ ମଧ୍ୟ ପାଇବେନି, ଫୋନ କଲେ ମଧ୍ୟ ଦେଖାଦେବେନି। ଆସିଲା ବେଳକୁ ଏମିତି ଅଛି, ସେମିତି ଅଛି, ମୋର ଏମିତି ହେଲା, ଟ୍ରାନ୍ସଫର ହେଇଗଲା, ଚାଲିଗଲି, ଘରେ ସୁବିଧା ନାହିଁ, ପିଲା ରାଗିଲା, ସ୍ତ୍ରୀର ଏମିତି ହେଲା, ସେ ହଜାରେ ବୋହୂର ଏମିତି ହେଲା, ଏମିତି ହଜାରେ ଅଳିଆ। ସେ କଣ ଖସିବାର କେବଳ ଏସ୍କେପିଷ୍ଟ ଆଟିଚ୍ୟୁଡ ନୋ ଦେଲି ଖସନ୍ତି। ତାପରେ ସେଠୁ କହୁଛନ୍ତି, ସେଠି କହୁଛନ୍ତି, କିନ୍ତୁ ଯେତେବେଳେ ଫାଇନାଲ ଯୋଉମାନେ ରହିବେ, ଯେଉଁମାନେ ଆପଣମାନଙ୍କ ଭଳି କେତେ ଜଣ, ଯେମିତି କହନ୍ତି ନା ଗୋଟେ, ଯେମିତି ଆପଣ ଓଡ଼ିଆରେ ଗୋଟେ ରୂଢ଼ି ପ୍ରୟୋଗ ଆପଣ ଶୁଣିଥିବେ, ଝଡ଼ି ମରୁଡ଼ିରେ ଯେତେକ ରହିଲେ ସେଇ ତ କୂଳକୁ ବିହନ। ତେଣୁ ଯୋଉମାନେ ଏସବୁ ଜିନିଷର ଆସିନାହାନ୍ତି, ଆସିଲେ ଧୀରେ ଧୀରେ ରହିଗଲେ, ତାପରେ ଯୋଉମାନେ ଛାଣି ହେଇକି ରହିଲେ, ସେଇମାନେ ହଉଛନ୍ତି କଣ ନା ଡ୍ରିଫ୍ଟସ୍ ଅଫ୍ ଟାଇମ୍। ଆପଣ ସେ ଯୋଉ କାଳର ଯୋଉ ସ୍ରୋତରେ ଯୋଉ ଡ୍ରିଫ୍ଟ ଗୁଡାକ ହଉଛି, ଝଡ଼ ଝଞ୍ଜା ଆସୁଛି, ତାକୁ ରହିକି ରହିଛନ୍ତି, କେବଳ ଆପଣ ହିଁ ତାକୁ ଯିବେ। ସିଏ ମଧ୍ୟ ଏତେ ସହଜ ନୁହେଁ, ବହୁ କଷ୍ଟ କରି। ଚିନ୍ତା କରି ଦେଖନ୍ତୁ, କଣ୍ଟିନ୍ୟୁଅସଲି 2 ବର୍ଷ ହେଲାଣି ଗୋଟିଏ ସମୟରେ ଜଣେ ପୁଣି ସାବିତ୍ରୀ ଲାଇଫ ଡିଭାଇନ ଭଳିଆ କ୍ଲାସକୁ ବସିକିରି ଆପଣମାନେ ବସିକିରି ପଢୁଛନ୍ତି, ଧୈର୍ଯ୍ୟର ସହିତ ବସୁଛନ୍ତି ୱିଦାଉଟ୍ ପେନ୍। ତେଣୁ ଏଇଟା ଅର୍ଡିନାରୀ ଚେତନାରେ ସାଧାରଣ ଲୋକ କେବେ ତା ଭିତରକୁ ପ୍ରବେଶ କରିବେନି, ଏଇଟା ମାନେ ଅସମ୍ଭବ ବେପାର। କିନ୍ତୁ ଆପଣ ତା ଭିତରେ ଯାଉଛନ୍ତି, କାରଣ ତାର ଆପଣଙ୍କ ଭିତରଟା ସେତିକି ପ୍ରସ୍ତୁତ ହେଇଛି ବୋଲିକିରି ଯାଇଛନ୍ତି। Not that ଆପଣ, ମୁଁ ଆପଣଙ୍କୁ ସାଟିସ୍ଫାଇ କରୁନି କି ଆପଣ ମୋ ପାଇଁ ଆସୁନାହାନ୍ତି। ତେଣୁ ଏଇଥିପାଇଁ ଏଇ ହଉଛି ସତ୍ୟ। ତାପରେ କହୁଛନ୍ତି, "It sees impartially the world go by." ପୃଥିବୀଟା ଯାଉଛି, ଯିବାରେ କିଛି ନାହିଁ। ମୁଁ ଯାଏ ନ ଯାଏ, ମୋ ପାଇଁ ପୃଥିବୀ ଅପେକ୍ଷା କରୁନାହିଁ। ଏ ରାତି ଚାଲିଯିବ। ଏବେ ଆପଣ ବସିଛନ୍ତି, ରାତିଟା ହେଇଛି, କାଲି ସକାଳ ଆସିଲା ବେଳକୁ ସକାଳ ଆସିବ, ସକାଳ ଆସିବ, ସୂର୍ଯ୍ୟକିରଣ ଆସିବ, ସମୁଦ୍ରରେ ଜୁଆର ଆସିବ, ଲହରୀ ଭାଙ୍ଗିବ, ବର୍ଷା ହବା କଥା ହବ, କାକର ଯୋଉ କୁହୁଡ଼ି ପଡ଼ିବ। ଇଏ ହଉଛି, this is the go of the world. ଏଥିରେ ଆପଣଙ୍କର କିଛି ଭୂମିକା ନାହିଁ କି ମୋର କିଛି ଭୂମିକା ନାହିଁ। ଭୂମିକାଟା ହଉଛି, ପ୍ରୋବ୍ଲେମଟା ହଉଛି କଣ ନା ଇମ୍ପାର୍ସିଆଲି, କୌଣସି ତାରି ଭିତରେ ପାର୍ସିଆଲିଟି ନାହିଁ। ତେଣୁ କୌଣସି ଜିନିଷ କାହାକୁ ଆପଣ ସପୋର୍ଟ କରୁନାହାନ୍ତି, କାହାକୁ ଇମ୍ପାର୍ସିଆଲି ଦେଖୁଛନ୍ତି। The world goes by, ଧୀରେ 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 ପୃଥିବୀଟା କଣ ହଉଛି, ଆଗକୁ ଯାଉଛି। It sees only the abysmal unreality of it all. Abysmal unreality, ଅବାସ୍ତବତା, ପୁଣି abysmal unreality of the all ତାକୁ ଦେଖୁଛନ୍ତି। All looks like a cosmic film of scenes. ଯେମିତି ସିନେମାଟା ଦେଖୁଛନ୍ତି, ସେ ଗତି କରି ଚାଲେ, କସ୍ମିକ ଫିଲ୍ମ, ଜାଗତିକ ସିନେମା ଯେମିତି ଚାଲିଛି, of scenes and images, scenes and images କଣ ହଉଛି, sketched on the silent mind. ଯେମିତି ଦେଖୁଛନ୍ତି ସିନେମାଟା ଏମିତି, ଯେତେବେଳେ ଆପଣ ଚାହୁଁଛନ୍ତି, ଯେତେବେଳେ ଅତିକ୍ରମ କରି ଯାଉଛି, ଆପଣ ସବୁ ଗୋଟିକ ପରେ ଗୋଟେ ଦେଖୁଛନ୍ତି, ସେଇଭଳିଆ ସାଇଲେଣ୍ଟ ମାଇଣ୍ଡ ଉପରେ ସେ ଯାଉଛନ୍ତି, ଆପଣ ତାକୁ ଦେଖୁଛନ୍ତି। ଏଇ ଯୋଉ କଣ ଅଲ୍ ଭଏଡ ତାକୁ ଦେଖୁଛନ୍ତି। ଏଇଭଳିଆ ଅବସ୍ଥାରେ ହଉଛି କଣ, ଥଟ୍, ଇମୋସନ, ଫିଲିଂ ନାହିଁ, ସବୁ ଗୁଡ଼ା ଡେଡ୍ ହେଇଗଲା ଭଳିଆ ଲାଗୁଛି। ବଡିଟା ୱିଦାଉଟ୍ କେହି ଜଣେ ଚଲଉନାହାନ୍ତି, ଯେମିତି ଫଙ୍କସନ୍ସ ଅଫ୍ ଇଟ୍ ସେଲ୍ଫ ନିଜେ ନିଜେ ଚାଲୁଛି। ପିଓର ପରସେପସନ ଗୋଟେ କେବଳ ରହୁଛି, ଇମ୍ପାର୍ସିଆଲିଟି, ଇମ୍ପାର୍ସିଆଲି ପୃଥିବୀଟା ଯାଉଛି, କୌଣସି ରିଆକ୍ସନ ନାହିଁ, ଏମିତି ହେଇକି ଚାଲୁଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ଆମେ ବୁଝିବାକୁ ତା ପରର next step, and yet she perceives behind all. ସବୁ ଗୁଡାକର ପଛରେ ସେ କଣ କରୁଛନ୍ତି ନା ଲକ୍ଷ୍ୟ କରୁଛନ୍ତି, ପରସିଭ୍ସ ବିହାଇଣ୍ଡ ଅଲ୍। ଯେମିତି ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ପଢୁଛନ୍ତି ବର୍ତ୍ତମାନ କଣ ନା ନିର୍ବାଣ କଥା ପଢୁଛନ୍ତି। ନିର୍ବାଣ ବୁଦ୍ଧଦେବଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ କଥା ଥିଲା। ଯେତେବେଳେ ଅଦ୍ୱୈତବାଦୀ ମାନେ ଚିନ୍ତା କରୁଥିଲେ କଣ ନା ଇମ୍ପର୍ସନାଲ ଗଡ, ପର୍ସନାଲ ଗଡ, ଯେତେବେଳେ ତାରି ଭିତରେ ଥିଲେ, ସେତେବେଳେ ଏମାନେ ଥିଲେ ବୁଦ୍ଧିଷ୍ଟ ମାନେ ଥିଲେ କଣ ନା ନିର୍ବାଣ ଉପରେ ଆଲୋଚନା କରୁଥିଲେ। କିନ୍ତୁ ଇଏ ତାଙ୍କ ଚିନ୍ତାକୁ ମହାନ କହୁଥିଲେ, ସେମାନେ ମଧ୍ୟ ତାଙ୍କ ଚିନ୍ତାକୁ ମହାନ କହୁଥିଲେ। ଏଥିରୁ ଧରି ବାଡ଼ିଆ ପିଟା ହଉଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସବୁ ଗୁଡାକର ପଛରେ ଭଗବାନ ଅଛନ୍ତି। ତେଣୁ ଯେତେବେଳେ ଭଗବାନ ଅଛନ୍ତି, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆରେ ବ୍ରହ୍ମ ତ ସତ୍ୟ, ସେଇଟା ଠିକ, ଜଗତ ମିଥ୍ୟା କେମିତି ହେଲା? ଯିଏ ତିଆରି କରିଛନ୍ତି, ଜଗତ ଭିତରକୁ ଧରି ରଖିଛନ୍ତି, ଯିଏ ଜଗତ ଭିତରେ ରହୁଛନ୍ତି, ସେ ମିଥ୍ୟା କେମିତି ହବ? ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆସିଲା ବେଳକୁ କଣ ହଉଛି, ଏଇଟା ହଉଛି ସୋଲ୍ସ ପରସେପସନକୁ ଚାଲିଗଲେ, ଆତ୍ମାର ଦୃଷ୍ଟିରେ ଦେଖିଗଲେ, ସେତେବେଳେ କୌଣସି ଶତ୍ରୁ ନାହାନ୍ତି, ମିତ୍ର ନାହାନ୍ତି, ଅନ୍ଧାର ନାହିଁ, ଆଲୁଅ ନାହିଁ, ସତ୍ୟ ନାହିଁ, ମିଥ୍ୟା ନାହିଁ। କାରଣ ଏଟା ସବୁ ଯାକ ତ ଗଡ୍ସ କ୍ରିଏସନ ତା ଭିତରେ ଅଛି। ଦେଖିବି କେମିତି, ଜାଣିବି କେମିତି? ନା ସେଇଟାକୁ the sight of the soul, ସ୍ପିରିଟର ଆଖିରେ ଯଦି ଦୃଷ୍ଟିରେ ଦେଖିବେ, ତାହେଲେ ଏସବୁ ଜିନିଷ ଆପଣଙ୍କୁ ଭେରି ମଚ୍ କ୍ଲିୟର ହେଇଯିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯେତେବେଳେ ଗୋଟେ ଚମତ୍କାର କଥା କହୁଥିଲେ, ଯେତେବେଳେ ଆପଣ ସାରିପୁତ୍ତ କଥା ଶୁଣିଥିବେ, ବୁଦ୍ଧ ଧର୍ମର ବୁଦ୍ଧଙ୍କର ପଟଶିଷ୍ୟମାନଙ୍କ ଭିତରେ ଜଣେ ସାରିପୁତ୍ତ ଥିଲେ। ଆପଣ ତାଙ୍କର ନାଁ ନିଶ୍ଚିତ ଭାବରେ ଶୁଣିଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସାରିପୁତ୍ତ ଥିଲେ, ତାଙ୍କ ମା ଥିଲେ। ନର୍ମାଲି ଗୋଟିଏ ମାଟା ପୁଅଟାକୁ ବଡ କରୁଥିଲେ। ମାର ଆଶା ଥିଲା ପୁଅଟା ବାହା ହବ, ସୁନ୍ଦରିଆ ବୋହୂ ଗୋଟେ ଆସିବ, ତାପରେ ବାହାଘର ହେଇସାରିଲା ପରେ କୁନି ମୁନି ପିଲା ଛୁଆ ଦିଟା ହେବେ, ତା ସାଙ୍ଗରେ ମୁଁ ଆଈ ହେଇକରି ବା ମା ହେଇ ଜେଜେମା ହେଇକି ତାଙ୍କ ସହିତ ଖେଳିବି। Normal, this is the go of the society, ସମସ୍ତେ ଆଶା କରନ୍ତି। କିନ୍ତୁ ଅଲ୍ ଆଟ୍ ଏ ସଡନ ତାର ସ୍ୱପ୍ନଟା ଭାଙ୍ଗିଗଲା। କେମିତି କଣ ଭାଙ୍ଗିଗଲା ନା ସିଏ କଣ କଲା ନା ବୁଦ୍ଧଙ୍କର ଶିଷ୍ୟ ହେଇକରି ଦିନେ ଛାଡିକିରି ପଳେଇଲା। ଆଉ ମୁଢିର ମୁଣ୍ଡ ଚକ୍କର କାଟିଲା, କୁଆଡକୁ ଯିବ, କେମିତି ପାଇବ, କାହାକୁ, ସେ ତ ଚାଲି ଯାଇକରି ଆସିଛି, ଚାଲି ଯାଇଛି। ତଥାପି ମଧ୍ୟ ସେ ଆଶା ରଖିଛି ମୋ ପୁଅ ନିଶ୍ଚିତ ଭାବରେ ଫେରି ଆସିବ, ଆସିକିରି ପୁନର୍ବାର ଘର ସଂସାର କରିବ, ମୋରି ପାଖରେ ରହିବ, ବାହା ହବ। ତେଣୁ ଗୋଟେ ସୁନ୍ଦରୀ ଝିଅ ଯୋଗାଡ଼ କରିକି ରଖିଛି, ଦିନେ ନା ଦିନେ ଫେରିବ। ଏମିତି ଅପେକ୍ଷା କରି ରହି ରହି ରହୁ ରହୁ ଯେମିତି ଶବରୀ ଅପେକ୍ଷା କରିଛି ଭଗବାନ ଆସିବେ, ସେମିତି ଗୌତମୀ ନାଁ ବୋଧେ ଗୌତମୀ, ତେଣୁ ସାରିପୁତ୍ତର ମା ଅପେକ୍ଷା କରି ରହିଛି ତା ପୁଅ ଆସିବ। ଗୋଟାଏ ଦିନ କଣ ହେଇଛି, ଯେମିତି ଶବରୀ ପାଖକୁ ଯେମିତି ଭଗବାନ ଆସିଲେ, ସିଏ ସେମିତି କଣ କରୁଛି ନା ହଠାତ୍ ଶୁଣିବାକୁ ପାଇଲା ତା ମା ଯେ ତା ପୁଅ ଫେରି ଆସୁଛି। ବଡ ଖୁସି ହେଇଗଲା ଆଉ ଘର ଫରଟାକୁ ସଜେଇ ସଜେଇ ରଖିଲା, ଗୋଟେ ଝିଅଟାଇ ଯୋଗାଡ଼ କରି ରଖିଲା, ସୁନ୍ଦର ଝିଅ, ଗୋପୀ ବୋଧେ। ତେଣୁ ସେ କହିଲେ ଏଇଭଳିଆ ଗୋଟେ ନାମ ଗୋପୀ ନାମ୍ନୀ ଗୋଟେ ଝିଅ, ପରହାପ୍ସ ଗୋପୀ, ପରହାପ୍ସ ଗୌତମୀ, not sure, ଯାହା ହଉ। ତେଣୁ ସେ କଣ କଲା, ଏଇଭଳି ଗୋଟେ ଝିଅକୁ ଯୋଗାଡ଼ କରି ରଖିଲା, ମୋ ପୁଅ ଆସିବ, ଏଇଥର ଆସିଲେ ଆଉ ଛାଡ଼ିବିନି, ତା ବେକରେ ଗୁଡେଇ ଦେବି, ମାନେ ଜାଲ ବିଛେଇ ଦେବି, ତା ବେକରେ ଝିଅକୁ ଯୋଗାଇ ଦେବି, ତେଣୁ ଆଉ କୋଉଠିକି ଛାଡ଼ିକି ଯାଇପାରିବନି, ବାହା ହବ, ତା ପ୍ରେମରେ ପଡିଯିବ, ତେଣୁ ତା ଭିତରେ ଘର ସଂସାର କରିବ, ପିଲା ଛୁଆ ହେବେ, ସବୁ ଏମିତି ଚାଲିକି ରହିଛି। ଆଉ ତେଣୁ ଗୋଟାଏ ଦିନ ପୂର୍ଣ୍ଣିମା ଦିନ ଆସୁଛି, ସାରିପୁତ୍ର ଆସୁଛି। ମାର ହୃଦୟ ଅପେକ୍ଷା କରି ରହିଛି ଯେ ମୋ ପୁଅ ଆସିକରି ପହଞ୍ଚୁଛି, କେତେ ଆଶା, ଏତେ ବର୍ଷ ହେଲାଣି ଯାଇଛି, ଏତେ ବର୍ଷ ପରେ ଫେରିବ। ସେଠୁ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସାରିପୁତ୍ର ଫେରୁଛି, ସାରିପୁତ୍ର ଯେତେବେଳେ ଫେରୁଛି ତାକୁ ଦେଖୁଛନ୍ତି ମା ବସି ଅପେକ୍ଷା କରିଛନ୍ତି ମୋ ସାରି ଆସିକରି ପହଞ୍ଚିବ, ସାରି ଫେରୁଛି, କିନ୍ତୁ ସେ ସାରି ନାହିଁ, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଦି। ସାରିପୁତ୍ର ଫେରୁଛି କିନ୍ତୁ ଲଣ୍ଡିତ ମସ୍ତକ, ସେ ତାର ସାରିପୁତ୍ର ନୁହେଁ, ସେଇ ଲଣ୍ଡିତ ମସ୍ତକ ପୁଅ ଆସିକରି ପହଞ୍ଚୁଛି, ଆସିକରି ପହଞ୍ଚୁଛି। ସେ ଯୋଉ ତାର ଯୋଉ ତା ଭିତରେ ଯୋଉ ଚଞ୍ଚଳତା, ଯୋଉ ଚପଳତା ଥିଲା ସିଏ ନାହିଁ, ଯୋଉ ଦୁଷ୍ଟତା ଥିଲା ସିଏ ନାହିଁ, ଶାନ୍ତ ସ୍ନିଗ୍ଧ ହେଇକରି ଆସିକରି ପହଞ୍ଚୁଛି। ଆଉ ସେଇ ହାତ ପାଟିରୁ ବାହାରି ଆସୁଛି ସେଇ ଶବ୍ଦ ଗୁଡାକ, ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ୟାକୁ ଯେତେବେଳେ ପାଖେଇ ଆସୁଛି, ୟାକୁ ଶୁଣି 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 ବୁଢ଼ୀ ବସି ବ୍ୟସ୍ତ ବିବ୍ରତ ଯୋଉ ତା କାନ ଫାଟିଗଲା ଭଳି ଲାଗୁଛି। କି ଧର୍ମ, ଲକ୍ଷ୍ମୀ ଛଡା ଶବ୍ଦ ଗୁଡା, କି ଧର୍ମ ଛଡା ଶବ୍ଦ ଗୁଡାକୁ କହିକି ଆସୁଛି। କାରଣ ମୁଁ ଏଭଳିଆ ସାରିପୁତ୍ରକୁ ଚାହୁଁନି, ମୋ ସାରି ଆସିବ, ସଂସାର କରିବ, ଏକ ସୁନ୍ଦରୀ ଝିଅକୁ ବାହା ହବ, ମୋରି ସାଙ୍ଗରେ ରହିବ, ମୁଁ ସେଇ କଳ୍ପନା କରୁଛି, କିନ୍ତୁ ଆସୁଛି ସଂସାର ଛଡା କଥା ଗୁଡାକ କହିକି କହି ଆସୁଛି, ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଏନିୱେ ଦୁଇ ଜଣ ଆସିକରି ପହଞ୍ଚୁଛନ୍ତି, ପରିଚିତ ହେଇଯାଉଛି, କଥାବାର୍ତ୍ତା ହଉଛନ୍ତି, କିନ୍ତୁ ସେ କଥାରେ ନାହିଁ ସେ ସରସତା ନାହିଁ, ସେ ମାଧୁର୍ଯ୍ୟ ନାହିଁ, ସେ ଚମକ ନାହିଁ। ତେଣୁ ସବୁ ଯାକ ଚମକ, ଚପଳା ଚମକ ହରାଇ ଦେଇ ସାରିଲା ପରେ ସେତିକି ବେଳେ କଣ ହଉଛି ନା ବୁଦ୍ଧଦେବ ନା ମା ପଚାରୁଛି, ମାଙ୍କୁ ସେ ପଚାରୁଛି କଣ କହିବ ନା ମୋର ଯୋଉ ଗୌତମୀ ଅଛନ୍ତି ତାଙ୍କର ଜଣେ ସହଚରୀ ଦରକାର, ତେଣୁ ମା ତୁମେ କଣ ପସନ୍ଦ କରିବ ଯାଇ ତାଙ୍କର ସହଚରୀ ହବା ପାଇଁ? ସାଙ୍ଗେ ସାଙ୍ଗେ ସେ ବୁଦ୍ଧଦେବ ଯୋଉ ଲେଖୁଛନ୍ତି ଚମତ୍କାର ଭାବରେ, ସେ ଯୋଉ ସାରିପୁତ୍ରକୁ ତା ମାର ଉତ୍ତର, କୋଟି କୋଟି ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ଆଉ ଥରେ କହୁଛି, କୋଟି କୋଟି ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ସମ୍ଭବତଃ ସେଇ ଅଭିଶାପରୁ ବୁଦ୍ଧ ଧର୍ମ ଅନ୍ୟ ଆଡ଼େ ଥିଲେ ମଧ୍ୟ ଭାରତରୁ ପ୍ରାୟ ବିଲୁପ୍ତ ହେଇଗଲା, ପ୍ରାୟ ସରିଗଲା। ତାପରେ ପୁନର୍ବାର ସାରିପୁତ୍ର ଭାଙ୍ଗି ପଡୁନାହାନ୍ତି, ପଚାରୁଛନ୍ତି ମା ଭଦ୍ରେ ତୁମେ କଣ ନିର୍ବାଣ ଚାହଁ ନା? ଏଇ ଯୋଉ ନିର୍ବାଣ ଆମେ ପଢୁଛୁ ସେଇ ନିର୍ବାଣ କହିବା ପାଇଁ ହିଁ ଗପ କହିବାକୁ ପଡିଲା। ଭଦ୍ରେ ତୁମେ କଣ ନିର୍ବାଣ ଚାହଁ ନା? ସାଙ୍ଗେ ସାଙ୍ଗେ କୁପିତ ହୋଇଥିବା ମାର ସ୍ୱରରୁ ଆହୁରି ଅହଙ୍କାର ଅଭିଶାପ ଆସୁଛି, ଫେରି ଯାଅ ଭିକ୍ଷୁ ମୁଁ ଚାହେଁ ଜୀବନ ନିର୍ବାଣ ନୁହେଁ, ଫେରି ଯାଅ ଭିକ୍ଷୁ ମୁଁ ଚାହେଁ ଜୀବନ ନିର୍ବାଣ ନୁହେଁ। ସୂର୍ଯ୍ୟ ଅସ୍ତ ହେଇ ଆସୁଛି, ତାହାରି ମଧ୍ୟରେ ଫେରି ଯାଉଛନ୍ତି ଖାଲି ହାତରେ ସାରିପୁତ୍ର। ଅନେକ ସ୍ୱପ୍ନ ଦେଖି ଆସିଥିଲେ ମାଙ୍କୁ ନେଇ ଯାଇ ସଂଘର ଉପଚାରିକା କରିବ ବୋଲି, ଖାଲି ହାତରେ ଫେରି ଯାଉଛନ୍ତି ଅଭିଶାପ ପାଇ। ଅନେକ ସ୍ୱପ୍ନ ଧରି ମା ବସିଥିଲା, ଫେରି ଆସିବ ମୋର ସାରିପୁତ୍ର ମୋରି କୋଳକୁ, ମୁଁ ତାକୁ ନେଇଯିବି, ତା ବେକରେ ମୁଁ ଛନ୍ଦି ଦେବି ସୁନ୍ଦରୀ ବୋହୂଟାଏ, କିଚୁରି ମିଚୁରି ହେଇକିରି ପିଲା ଗୁଡ଼ିଏ ଜନ୍ମ ହେବେ, ମୋରି ସାଙ୍ଗରେ ଖେଳିବେ। ସମସ୍ତେ ସମସ୍ତଙ୍କ ଭାତରେ ରହିଛି। ଜଣେ ଚାଲି ଯାଉଛି ଧର୍ମର ଭଗବାନଙ୍କର ସନ୍ଧାନରେ, ଆଉ ଜଣେ ସହିଯାଉଛି ଯନ୍ତ୍ରଣା ନିଷ୍ପେଷିତ ହୋଇ ତାରି ଭିତରେ ପଡି ରହିବା ପାଇଁ। ପୁନର୍ବାର ଶ୍ରୀ ଅରବିନ୍ଦ ପାଠକୁ ଆସିବା। ଶ୍ରୀ ଅରବିନ୍ଦ ଏଠି ପୁନର୍ବାର ଲେଖୁଛନ୍ତି, କଣ କହୁଛନ୍ତି? And yet she perceives behind all, beyond all, behind all, beyond all, ସବୁ ଗୁଡାକର ପଶ୍ଚାତରେ ଏବଂ ସବୁ ଗୁଡାକର ପଛରେ ସେ ଦେଖିପାରୁଛନ୍ତି କଣ? ଟାଇମ ଆଣ୍ଡ ସ୍ପେସ୍, ସବୁ ଗୁଡାକର ପଛରେ ସେ ଦେଖୁଛନ୍ତି the one that is solely real. ସବୁ ସତ୍ତା behind all and beyond all, time and space, time କାଳ ଏବଂ ମହାଶୂନ୍ୟ ଇଏ ଦେଶ ମହାଶୂନ୍ୟ, ଏହାର ପଛପଟରେ କଣ ହଉଛି ନା କେବଳ ଉପରେ ଏବଂ ତାର ପଛରେ ଗୋଟିଏ ଜିନିଷ ସତ୍ୟ ହଉଛି କ'ଣ? Sole real, the a one, କେବଳ ସେଇ ଏକମାତ୍ର ଯିଏକି ହେଉଛନ୍ତି ସତ୍ୟ, ସବୁ ଗୁଡାକର ଉର୍ଦ୍ଧ୍ୱରେ, ସବୁ ଗୁଡାକର ପଶ୍ଚାତରେ, ସବୁ ଗୁଡାକ ଭିତରେ ତାକୁ ଲକ୍ଷ୍ୟ କରୁଛନ୍ତି। Escaping from all form and hue, ସେ କାହା ଭିତରେ ବନ୍ଧା ନୁହନ୍ତି, ସବୁ ଗୁଡାକରୁ ମୁକ୍ତ। Escaping from all form and hue, it is both an endless no to all that seems. ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। କଣ କହୁଛନ୍ତି ଟିକେ ସମରାଇଜ କରିସାରିଲା ପରେ ସେ ଶବ୍ଦ ୱାର୍ଡିଂ ଦେଖିବା। କଣ କହୁଛନ୍ତି? It is both an endless no to all that seems. Endless no, endless, ସୀମାହୀନ ନୀତି, ନାହିଁ ନାହିଁ ନାହିଁ। Endless yes to all that is still unconceived, ଯାହାକୁ ଏପର୍ଯ୍ୟନ୍ତ ଆମେ ତାଙ୍କୁ ଧରି ପାରିନାହୁଁ, ଅନକନସିଭ୍ଡ, ଧରି ପାରିନାହୁଁ, ତାଙ୍କ ପାଇଁ କହୁଛନ୍ତି ଏଣ୍ଡଲେସ୍ ୱାନ୍, ସେ ଏଣ୍ଡଲେସ୍ ୟେସ୍। ତେଣୁ ତାରି ଭିତରେ ସେଇ ଯୋଉ ଦ ୱାନ୍ଙ୍କର ବର୍ଣ୍ଣନା କରୁଛନ୍ତି। ଟୁ this ଷ୍ଟୁପେଣ୍ଡସ୍ ଲୋନ୍, ସେଇ ଯୋଉ ଭୟଙ୍କର ଯୋଉ ଏକାକୀ lone reality, even eternity and infinity seem but words. ତାଙ୍କ ପାଇଁ ଇଟର୍ନିଟି ଆଉ ଇନଫିନିଟି କେବଳ ଶବ୍ଦର ମାଧୁର୍ଯ୍ୟ, ଶବ୍ଦର ଚାତୁରିତା ବ୍ୟତୀତ ଆଉ କିଛି ନୁହେଁ। Consciousness, truth, love, force, bliss, ପାଞ୍ଚଟା କଥା କହୁଛନ୍ତି। କଣ କହୁଛନ୍ତି? କନସିୟସନେସ୍, ତାଙ୍କୁ କୋଉ ଭାଷାରେ ମୁଁ କହିବି? କହିଲେ ନା, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ସେଠି ମଧ୍ୟ ସେଇଗୁଡ଼ା କହୁଛନ୍ତି। କନସିୟସନେସ୍ ଚେତନା, ଟ୍ରୁଥ ସତ୍ୟ, ଲଭ୍ ପ୍ରେମ, ଫୋର୍ସ ଶକ୍ତି, ବ୍ଲିସ୍ ଅତି ଆନନ୍ଦ। ତେଣୁ ଏଇଭଳି ଶବ୍ଦ କହୁଛନ୍ତି। ସେଇଥିପାଇଁ କହୁଛନ୍ତି ଇନଫିନିଟି ଆଣ୍ଡ ଇଟର୍ନିଟି। ଏଇ ଯୋଉ ଯାଉଛନ୍ତି to this stupendous lone reality, ଏଇ ଯୋଉ ବାସ୍ତବ ତାକୁ କଣ କରାଉଛନ୍ତି? Even eternity and infinity seem but words, କେବଳ ଶବ୍ଦର ମାଧୁର୍ଯ୍ୟତା, ଚାକଚକ୍ୟ ବ୍ୟତୀତ ଆଉ କିଛି ନୁହେଁ। ତାକୁ କଣ କହୁଛନ୍ତି? Consciousness capital C, truth capital T, love capital L, force capital F and bliss capital B. ତେଣୁ ଏ ହେଉଛି they all appear as if a shield before its face. ସବୁ ଯାକ ଯେମିତି ଲାଗୁଛି, ଯେମିତି ମୁହଁରେ ଯୁଦ୍ଧ କରିବାକୁ ଯାଉଥିବେ, ହଠାତ୍ ଆପଣ ପୋଲିସ ଦେଖୁଥିବେ ଆସି ଯାଉଛନ୍ତି, କୋଉଠି ଘେର ହଉଛି, ଦଙ୍ଗା ହଉଛି, ଟେକା ପଥର ବୃଷ୍ଟି ହଉଛି, ସେଠି ଯେମିତି କଣ କରୁଛନ୍ତି, ଆଗରେ ଗୋଟେ ଯେମିତି ମାରି ଦଉଛନ୍ତି, କଣ ଗୋଟେ ଜାଭେଲିନ ରିଗାର୍ଡ ଗୋଟେ ଯେମିତି ମାରି ଦଉଛନ୍ତି, ସେମିତି ସେଇଭଳିଆ ଟେକା ପଥର ବାଜିଲେ ସେଠି କଣ ରହିଯିବ, ଆକୁ ଯେମିତି ଆଘାତ କରିବ ନା, ଠିକ ସେଇଭଳିଆ ଅବସ୍ଥା ହେଇଛି। କଣ କହୁଛନ୍ତି? All appear as if a shield before, ଯେମିତି ସିଲ୍ଡ ଭଳିଆ, ବିଫୋର it's face. ତାକୁ ଆମେ ଟିକେ ପଢିବା, କେମିତି କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସେ ଶବ୍ଦ, ଡାଇରେକ୍ଟ ୱାର୍ଡିଂ କେତେଟା ଦେଖିବା। ସେ ଯାହାକୁ ଲେଖୁଛନ୍ତି କଣ କହିଲେ? An endless thing, ତାକୁ ବର୍ଣ୍ଣନା କରୁଛନ୍ତି। An endless no, endless no to all that seems to be. Endless no, no ହଉଛି capital letter, and endless yes, yes ହଉଛି capital Y, to things ever unconceived and all that is unimagined and unthought, ଏପର୍ଯ୍ୟନ୍ତ କେବେ କଳ୍ପନାକୁ ଆସିନାହିଁ କିମ୍ବା ତାକୁ ମଧ୍ୟ କଣ କରି ଚିନ୍ତା ଭିତରକୁ ଆସିନାହିଁ। An eternal zero or an untotaled odd. Eternal zero, ସେଇ ଯୋଉ ଜିରୋ କିମ୍ବା untotaled odd. ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, କହିବାକୁ ଚେଷ୍ଟା କରୁଛନ୍ତି, a spaceless and a placeless infinity. Infinity କେମିତିକା ନା spaceless and placeless infinity, yet eternity and infinity seemed but words. ଯାହାକୁ ଆମେ ଆଲୋଚନା କଲେ, କଣ କଲେ? Eternity and infinity, ଶାଶ୍ୱତତା ଏବଂ କଣ ହଉଛି ଅସୀମତା, କଣ ହଉଛି? Seemed but words, କେବଳ ଶବ୍ଦ। Vainly affixed by mind's incompetence. ଅଧିକାଂଶ ସମୟ ଆପଣଙ୍କୁ ମଧ୍ୟ ସେଇ ଜିନିଷ ଆମେ ଆଲୋଚନା କରିଛନ୍ତି, ଇନଫିନିଟି, ଇଲିମିଟେବୁଲ, ତାପରେ କହୁଛନ୍ତି ଆପଣ ଇଟର୍ନିଟି, ଏଇ ଶବ୍ଦ ଯୋଉ ମାନେ ଆମେ ଦେଖୁଛନ୍ତି ଅନନୋଏବୁଲ, ଅନଥିଙ୍କେବୁଲ, ଇନକ୍ରେଡିବୁଲ, ଏଇ ଯୋଉ ଶବ୍ଦ କହୁଛନ୍ତି, ଯାହାକୁ କି କଣ ନା ଆମର କାପାସିଟି ସେ ପର୍ଯ୍ୟନ୍ତ ଯାଇନି, ଆମେ ତାକୁ ଦେଖିପାରୁନୁ କି ବୁଝିପାରୁନୁ। ସେଇ ଜିନିଷ ବର୍ତ୍ତମାନ ଶ୍ରୀ ଅରବିନ୍ଦ ତାଙ୍କର ସାବିତ୍ରୀ ସେଇ କଥା ଲେଖୁଛନ୍ତି। କଣ କହୁଛନ୍ତି? Yet eternity and infinity seemed but words, କେବଳ ଶବ୍ଦ ବ୍ୟତୀତ ଆଉ କିଛି ନୁହେଁ। Vainly affixed by mind's incompetence, ମଣିଷ ମନର ଅସମୀଚୀନତା, ଇନକମ୍ପିଟେନ୍ସ, ତାର ମାନେ ହଉଛନ୍ତି କଣ ଇଏ କରିପାରୁନି, ଅକ୍ଷମତା ଦୃଷ୍ଟିରୁ ସେ କଣ କରିଛି? ଆଫିକ୍ସଡ ବାଇ ମାଇଣ୍ଡ, ମନ ତାକୁ କଣ କରିଛି, ଏଇଭଳିଆ ଶବ୍ଦ ଗୁଡାକୁ ସବୁ ୟୁଜ କରୁଛି, କାରଣ ସେ ଜାଣିନି। To the stupendous lone reality, ସେଇ ଯୋଉ ଭୟଙ୍କର ଲୋନ୍ ରିଅଲିଟି, ତାକୁ ତାଙ୍କରି ପାଖରେ କିଛି ଭାଷା ପାଉନି, ଶବ୍ଦ ପାଉନି, ଭାବି ପାରୁନି। ତେଣୁ ଏଇଭଳିଆ ଶବ୍ଦ ଗୁଡ଼ିକ ମନ କେବଳ ତା ଭିତରେ ଲଗେଇଛି, କିଛି ନାହିଁ।
ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The world is but a spark burst from its light." ତାଙ୍କରି ପାଖରୁ ସ୍ପାର୍କ ବର୍ଷ୍ଟ, ଯୋଉ ଖାଲି ଟିକେ ଟିକେ ବର୍ଷ୍ଟ ହେଇଛି, ଯୋଉ ସ୍ପାର୍କଟା ଆସିଛି, ସେଇଥିରୁ ପୃଥିବୀଟା ତିଆରି ହଉଛି। All moments flashes from its timelessness. ଯୋଉ ସମୟ ଗୁଡାକୁ ଦେଖୁଛନ୍ତି, ଫ୍ଲାସେସ୍ ଫ୍ରମ୍ it's ଟାଇମଲେସନେସ୍, ତାରି ଭିତରୁ ଗୋଟେ ଯେମିତି ଫ୍ଲାସ୍ ଆସେ ନା, ଗୋଟେ ଚିକ୍ ଚିକ୍ କରିକି ଗୋଟେ ପଶି ଆସେ ନା, ଠିକ ସେଇଭଳିଆ। ତାପରେ ଅଲ୍ ଅବଜେକ୍ଟସ, ଏ ହଉଛି ଆପଣଙ୍କର ପଢୁଛନ୍ତି 548 ଯଦି ଥିବ ଆପଣ ଦେଖୁଥିବେ, ବୋଧେ ଟିକେ ଫଲୋ କରୁଥିବେ ମୁଁ ଭାବୁଛି। All objects glimmerings of the bodiless, glimmering of the bodiless, ଯିଏକି କାୟା ବିହୀନ, ଯିଏକି ହଉଛନ୍ତି ତାଙ୍କର ହଉଛନ୍ତି glimmering, and that disappear from mind when that is seen. ଯେତେବେଳେ ତାକୁ ପ୍ରକୃତରେ ଦେଖିଦବ, ସେତେବେଳେ ମନର ପରିକଳ୍ପନା କରିବ ନା, କାରଣ ମନ ପୁଳାଏ ଜିନିଷ ପରିକଳ୍ପନା କରିକି ଏଣୁ ତେଣୁ ଆଣିକରି ଥୋଇଛି। ଯେତେବେଳେ ଆମେ ବାସ୍ତବତାଟାକୁ ଦେଖିଦବା, ଜାଣିଦବା, ସେତେବେଳେ ମନର କାରନାମା ଆଉ କିଛି ରହିବ ନାହିଁ। ତାପରେ ଆଉ ଟିକେ ଆଗକୁ ଯାଇକି ଲେଖୁଛନ୍ତି, "A consciousness that saw without a seer." 548 ବର୍ଣ୍ଣନା ଚାଲିଛି। A consciousness that saw without a seer, ଗୋଟେ ଚେତନା ଅଛି, ତାକୁ ଦେଖିବା ପାଇଁ, ଜାଣିବା ପାଇଁ ଯିଏ ଦେଖିପାରୁଛି, that saw without a seer, ସେଥିପାଇଁ ଦ୍ରଷ୍ଟାର ଆବଶ୍ୟକତା ନାହିଁ। The truth where knowledge is not nor knower nor known. ଏମିତି ଏକ ସତ୍ୟ ଯେଉଁଠିକି ଜ୍ଞାନର ଆବଶ୍ୟକତା ନାହିଁ କି ନୋୟର କି ନୋର, ଯିଏ ଜାଣିନେ ତାର ଦରକାର ନାହିଁ କିମ୍ବା ଯୋଉଟା ଜଣା ପଡୁଛି ତାର ନାହିଁ। The love enamoured of its own delight. ତାରି ଭିତରେ ସେ କୌଣସି ଅଭେଦ୍ୟ କବଚ ଭିତରେ ସେ ରହିଛି। In which the lover is not nor the beloved. ଯେଉଁଥିରେ କଣ କରୁଛି, ପ୍ରେମିକ ନାହିଁ କିମ୍ବା ପ୍ରେମ ଯାହାକୁ ଭଲ ପାଉଛି ସିଏ, ତାର ମଧ୍ୟ କିଛି ଆବଶ୍ୟକତା ନାହିଁ। ତାପରେ ପୁନର୍ବାର ଆଉ ଟିକେ ଚାଲିଯିବା, 548ର ଶେଷ ଭାଗକୁ ଚାଲିଯିବା। She shared the superconscient's high retreat. ଚିନ୍ତା କରନ୍ତୁ, ମା କିଏ ସେ। ଅନେକ ସମୟରେ ଆମେ ଦେଖୁଛନ୍ତି ମାଙ୍କର ପରିଚୟ ପାଇବା। ସି କହୁଛନ୍ତି, ସି ସେୟାର୍ଡ, ସେୟାର ମାନେ ଭାଗ କରୁଛନ୍ତି, ତା ଦେହରେ ଇଏ କରୁଛନ୍ତି। The superconscient's high retreat, beyond the self born word, the nude idea. Self born word, ସେ ଶବ୍ଦର ଅନେକ ପଶ୍ଚାତରେ, ଦ ନ୍ୟୁଡ୍ ଆଇଡିଆ ତା ପଛରେ, the first bare solid ground of consciousness, ଚେତନାର ସେଇ ପ୍ରଥମ ଅଭିବ୍ୟକ୍ତି, first bare solid ground of the consciousness. ତାପରେ କହୁଛନ୍ତି, beings were not there, ସେଠି ସତ୍ତା ନଥିଲେ। Existence had no place. ତାର ଏକ୍ଜିଷ୍ଟାନ୍ସ ଯୋଉ ସ୍ଥିତି କଥା କହୁଛନ୍ତି, ତାର ମଧ୍ୟ କିଛି ଆବଶ୍ୟକତା ବି ନଥିଲା। Existence had no place ବୋଲିକିରି କହୁଛନ୍ତି। ତାପରେ ପୁଣି କହୁଛନ୍ତି, there was no temptation of the joy to be. ଆନନ୍ଦ ପାଇବା ପାଇଁ, ହେବା ପାଇଁ କିଛି ଟେମ୍ପଟେସନ ନଥିଲା, ମାନେ କୌଣସି ଇଏ ନଥିଲା। ଯେମିତି ଆପଣଙ୍କୁ ସେ ରିଲିକ୍ସ ଇନଷ୍ଟଲେସନ କଥା କହୁଥିଲି, ରାତିରେ ଉଠି ଯିବା, ଏମିତି ହବା, ସେମିତି ହବା, ସେମିତି ହବା। ବର୍ତ୍ତମାନ କଣ ହେଲାଣି ନା ସବୁ ଯାକ ହେଇକିରି ଘରକୁ ପଳେଇ ଆସିଲାଣି। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହେଲା। ସରିଲା, ହବ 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 ବୋଲିକି ହଉଥିଲା। ତାପରେ ସେଠୁ କଣ ନା ଗୋଟେ ପୁଅଟେ ବାହା ହେଇନଥିବ, ଗୋଟେ ଝିଅଟିଏ ବାହା ହେଇନଥିବ, ପୁରା ସୁନ୍ଦରିଆ ଝିଅଟେ ହେଇଥିବ, ତାକୁ ବାହା ହେବା ପାଇଁ ଅନେକ ଲୋକର ଦୃଷ୍ଟି ଥିବ। ଶୁଣୁ ଯାଉଥିବେ, ପ୍ରସ୍ତାବ ପଡୁଥିବ, ଯିବା ଆସିବା କରୁଥିବେ, ହୋ ହଲ୍ଲା ଚାଲିଥିବ। ଯୋଉ ଦିନ ଝିଅଟିର ନିର୍ବନ୍ଧ ହେଇଯିବ, ବାହାଘର ହେଇଯିବ, ତାପରେ ସେଠୁ କଣ କରିବ, ଦେଖିଲା ବେଳକୁ ଆଉ ସେ ଘର ଆଗରେ କେହି ବସୁନଥିଲେ। ବାଟ ଦେଇକିରି ଯାଉଥିବେ, ଲୋକଙ୍କର ସେଠି 100 ଲୋକଙ୍କର ସାଇକେଲ ଚେନ୍ ଛିଣ୍ଡୁଥିବ, କାହାର ଗୋଡରେ କଣ୍ଟା ପଶୁଥିବ, ଠିକ ତାରି ଘର ଆଗରେ। କିନ୍ତୁ ଯେତେବେଳେ ସେ ବାହା ହେଇଯିବା କଥା ଶୁଣି ଯେତେବେଳେ ଚାଲିଗଲା, ଆଉ ସେ ସବୁ ଜିନିଷ ନାହିଁ, ସବୁ ଯାକ ବନ୍ଦ। ତାକୁ ମାନେ ସେ ମନେ ପକେଇବେନି ଯେ ତା ବାପା ଏମିତି ତାକୁ ଥରେ ଆପଣଙ୍କୁ ଡାକିକିରି ଚା ଖାଇବାକୁ ଦେଇଥିଲା ବୋଲିକିରି। ସେତେବେଳେ ଭାବିଥିବ ସେ ଚା ନୁହଁ, ସେ ବୋଧେ ଯଦି ବିଷ ଦେଇଥିଲା। ତେଣୁ ଏଇଭଳିଆ ଅନୁଭୂତି ହେଇଯିବ, କାରଣ ମଣିଷର ସ୍ୱଭାବ ହଉଛି ପାଇବା। ଯେତେବେଳେ ନ ପାଇପାରେ, ସେତେବେଳେ ହଉଛନ୍ତି ନ ଖାଇପାରିଲେ ଅଙ୍ଗୁର ଗୁଡାକ ଖଟା। ତେଣୁ ସି ସ ଏ ପଏଣ୍ଟ। ତାପରେ 549 କୁ ଆସନ୍ତୁ। ଲେଖୁଛନ୍ତି, she saw a point in the unknowable. ଗୋଟିଏ ଅଂଶ ଦେଖୁଛନ୍ତି unknowable. Only some last annulment was remain. ଅନ୍ତିମ ପର୍ଯ୍ୟାୟର ଯାହା ଯାଉଛନ୍ତି ସେଇ କେବଳ ରହିଥିଲା, ଆଉ କିଛି ନାହିଁ। ତାକୁ ଆଉ ଟିକେ ପଢିବା, ତାପରେ ଆମେ କନକ୍ଲୁଡିଂ ସେସନକୁ ଆସିବା। ସମୟର ସ୍ୱଳ୍ପତା ଭିତରେ ଆମକୁ ଅତିକ୍ରମ କରିବାକୁ ପଡିବ, ତାକୁ ଆମକୁ କ୍ରସ୍ କରିବାକୁ ପଡିବ। ସିଏ ଲେଖୁଛନ୍ତି, a formless liberation came on Savitri. ତ ଏଇ ସବୁ ଜିନିଷ ଦେଖି ସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a formless liberation came on her. ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ଆହୁରି ଗୋଟେ ଶବ୍ଦ ସହିତ, ଗୋଟେ ଲାଇନ ସହିତ ଆପଣ ପରିଚିତ ଥିବେ, the mightiest transformation came on her. ଏଠି କହୁଛନ୍ତି ଫର୍ମଲେସ୍ ଲିବରେସନ, ରୂପହୀନ ସ୍ୱାଧୀନତା, ଯୋଉ ମୁକ୍ତି ତାଙ୍କ ଭିତରେ ଆସୁଛି on Savitri. She escapes into infinity. ଆଉ ସେ ମଣିଷ ସୀମା ଭିତରେ ନଥିଲେ। ଏସ୍କେପ୍ସ ଇନଟୁ ଇନଫିନିଟି। ଆମେ ଏସ୍କେପ୍ କରି କରିକି କଣ କୁଆଡେକୁ ଯିବା? ଗାଡିଟା ନାହିଁ ତ ବର୍ତ୍ତମାନ ଯୋଉ ଛକ ଉପରେ ଯାଉଛୁ, ମନେ କରନ୍ତୁ ବର୍ତ୍ତମାନ ସନ୍ଧ୍ୟାବେଳ, ଆମେ ଆସିକରି ପହଞ୍ଚିଲା ବେଳକୁ ଅଲମୋଷ୍ଟ ବିగ్ ବଜାର ପାଖରୁ ଆରମ୍ଭ କରିକିରି ଆମେ ଯେତେବେଳେ ଆଗକୁ ଯାଉଥିବା ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି କୁଆଡ଼େ ଯିବାରେ ନାହିଁ। ତେଣୁ ଉଣ୍ଡାଳୁଥିବା, କୋଉଠି ଟିକେ ଦି ପାଦ କୋଉଠି ଆସିବ, ସେ କଡ଼ରେ, ସେ ଯୋଉ ଫୁଟପାଥରେ, ସେ ଚଲାପଥରେ କେମିତି କଣ କ୍ରସ୍ କରିକି ପଳେଇବା, ଏ ହେଉଛି ଏସ୍କେପ୍। କିନ୍ତୁ ଏଠି ଯୋଉ ଏସ୍କେପ୍ ହଉଛି, ଏ ହଉଛି ଡିଭାଇନ୍ ଏସ୍କେପ୍। କୋଉଠି? Escapes into infinity. A formless liberation came on her. ଚିନ୍ତା କରି ଦେଖନ୍ତୁ, ପଢିବାରେ ବୁଝିବାରେ କିଛି ନାହିଁ। ଗୁଡ଼ାଏ ଗଡ଼ିଯିବା ଯେ ଆମକୁ ସୁଇଟେବୁଲ ହବ ତା ନୁହେଁ। ଗୋଟିଏ ଗୋଟିଏ ୱାର୍ଡ ଜାଣିବା, ସେ ଗୋଟେ ଗୋଟେ ୱାର୍ଡକୁ ଅନ୍ତତଃ ଆମେ ଟିକେ କନସେନ୍ଟ୍ରେଟ୍ କରିବା। ତେଣୁ ବର୍ତ୍ତମାନ ଯେତେବେଳେ କହିଲେ କଣ, "A formless liberation came on her", ତାପରେ ସେ କଣ କରୁଛନ୍ତି? ଏସ୍କେପ୍ସ ଇନଟୁ ଇନଫିନିଟି, ଅସୀମ ଭିତରକୁ ସେ ପ୍ରବେଶ କରି ଯାଉଛନ୍ତି, ଖସି ଯାଉଛନ୍ତି। She shares the super conscient's high retreat. ଯୋଉଟା ପଢୁଥିଲେ, ସେୟାର୍ସ ଦ ସୁପ୍ରିମ, କଣ କହିଲେ ନା ସୁପର କନସିଏଣ୍ଟସ ହାଇ ରିଟ୍ରିଟ୍, ତାରି ଭିତରଟାକୁ କଣ ସେୟାର କରିବା ଆରମ୍ଭ କରୁଛନ୍ତି। She is a point in the unknowable. Unknowable ମାନେ ନୋନ୍, ତାର ଅନନୋନ୍, ଅନନୋନ୍ ର ଯୋଗ୍ୟ ଯିଏ ଅନନୋଏବୁଲ, ABLE ଲାଗୁଛନ୍ତି, ଯାହାକୁ କି ଯିଏ ଜାଣିବାକୁ ମଧ୍ୟ ନୁହେଁ, ତାଙ୍କୁ ଯିଏ ଜାଣି ହବ ନାହିଁ, କଳ୍ପନା କରିହବନି, ସିଏ ବର୍ତ୍ତମାନ କହୁଛନ୍ତି she is a point in the unknowable. Vast unknowable ଭିତରେ ସିଏ ହଉଛନ୍ତି କଣ ନା ଗୋଟିଏ ମାତ୍ର ବିନ୍ଦୁ। Some last annulment still remains. ଆମେ ଯୋଉ ବର୍ତ୍ତମାନ ଯାହାକୁ ପଢିଲେ, ସମ୍ ଲାଷ୍ଟ ଆନ୍ୟୁଲମେଣ୍ଟ, ଆମେ ଯୋଉ ଚିନ୍ତା କରି ଯାହାକୁ ପଢିଲେ, ସେଇଟା ହଉଛି ରହିଲା। Only a memory of being still keeps her separate from nothingness. ତାଙ୍କୁ ସେଇ ଯୋଉ ନେତି, ସେଇ ଯୋଉ ବିରାଟ ନଥିଙ୍ଗନେସ୍ ବୋଲିକି ଯାହାକୁ କହୁଛନ୍ତି, ତା ଭିତରେ କୁହନ୍ତି only a memory of being, ସତ୍ତାର ଗୋଟିଏ ସ୍ମୃତି, still keeps her separate from nothingness, ତାଙ୍କୁ ଅଲଗା କରିକି ରଖିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାଉଛନ୍ତି, ଅନ୍ତିମ ପର୍ଯ୍ୟାୟକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି। ଆନ୍ ଇନଫିନିଟି ନଥିଙ୍ଗନେସ୍, ସେଇ ଯୋଉ କହୁଛନ୍ତି, ଯୋଉ ବର୍ତ୍ତମାନ ପଢିଲେ, ଯୋଉ ନଥିଙ୍ଗନେସ୍ ଥିଲା, ପୁନର୍ବାର ଗତି ହଉଛି। In an infinity nothingness appears to be the ultimate. ଆଉ କିଛି ରାସ୍ତା ନାହିଁ। ଅନ୍ତିମ ପର୍ଯ୍ୟାୟ ହଉଛି କଣ ନା ଇନଫିନିଟି ନଥିଙ୍ଗନେସ୍। ଅନେକ ସମୟରେ ଅନେକ ଜାଗାରେ ମତେ ଆମକୁ ମଧ୍ୟ ପ୍ରଶ୍ନ ହୁଏ, ଯୋଉମାନେ ନ ଜାଣିଥାନ୍ତି ସେମାନେ ମଧ୍ୟ ପ୍ରଶ୍ନ ପଚାରନ୍ତି, ଆଜ୍ଞା ଆର ଶେଷ କୋଉଠି? ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟ ଆସିକରି ପହଞ୍ଚିଥିଲା, ଆଜି ଶେଷ କୋଉଠି? ତେଣୁ ଆମେ ତାଙ୍କୁ କହୁ ଯେ ଶ୍ରୀ ଅରବିନ୍ଦ ଫିଲୋସଫି ଭିତରେ ଆଉ କିଛି ନାହିଁ, ଦୁନିଆର ସବୁ ଯାକ ଫିଲୋସଫି ସରିଯାଇଛି, ଗୋଟିଏ ମାତ୍ର ଫିଲୋସଫି ଏଇଆ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ପ୍ରଶ୍ନ ଆପଣମାନେ ପଚାରନ୍ତି, ବର୍ତ୍ତମାନ ତ ଯାହା ଦେଖୁଛୁ ସିଏ ଫିଲୋସଫି ବି ନାହିଁ। ଯୋଉ ପାଠଚକ୍ର ଆନ୍ଦୋଳନ କରିଥିଲେ ତାର ଅବସ୍ଥା କଣ ଆପଣମାନେ ଜାଣନ୍ତି। ସ୍କୁଲ ଗୁଡ଼ିଏ କରିଥିଲେ, 700 କେତେ ସ୍କୁଲ ଖୋଲିଥିଲେ, ବର୍ତ୍ତମାନ ତାର ଅବସ୍ଥା ମଧ୍ୟ ଜାଣୁଛନ୍ତି। ବର୍ତ୍ତମାନ ଲୋକ କିଛି ଡାକୁଛନ୍ତି କଣ ନା ରିଲିକ୍ସ ଆଣିବା, ଘରେ ଘରେ ରିଲିକ୍ସ କରିବା, ଏ କରିବା, ସେ କରିବା। କଣ ହଉଛି ନା ରିଲିକ୍ସ ସ୍ଥାପନା କରିସାରିଲା ପରେ କଣ, ଏବେ ଜଣେ ଜଣେ କର୍ମକର୍ତ୍ତା ସର୍ଟଲି ସେମାନେ ମତେ ଫୋନ କରିଥିଲେ, ଟୋଟାଲ ଗୋଟିଏ ଜାଗାରେ 4 ଜଣ ହଉଛନ୍ତି ଯାହା ମାଙ୍କୁ ଜାଣିଥିଲେ, ତାଙ୍କ ଭିତରୁ ଜଣେ କର୍ମକର୍ତ୍ତା ମତେ କହୁଛନ୍ତି କଣ, ମୁଁ ଯାଇଥିଲି ନୂଆ ବର୍ଷ ଦିନ ସେ ରିଲିକ୍ସକି ଯାଇଥିଲି। ତେଣୁ ଚିନ୍ତା କରି ଦେଖନ୍ତୁ ତାର ବି ଭବିଷ୍ୟତ କଣ। କିନ୍ତୁ ତଥାପି ମଧ୍ୟ କୌଣସି ଦିନ ରିଲିକ୍ସ ଆସିବାର ଇଏ ନାହିଁ, ଆସୁଛନ୍ତି କୌଣସି ନା କୌଣସି ଭିତରେ ଲୋକ ମାତିବାରେ ଚାଲିଛନ୍ତି। ପାର୍ବଣ ଜୀବନଟାକୁ ସେମାନେ ପାର୍ବଣ ଲେଖିଛନ୍ତି, ଆଧ୍ୟାତ୍ମିକ ଜୀବନଟାକୁ ଯେମିତି ମାନେ ଗୋଟେ ଖେଳ ଘର ଭଳିଆ, ପିଲାଙ୍କ ଖେଳ ଘର ବୋଲିକରି ଗୋଟେ ଜିନିଷ ଭାବି ନେଇଗଲେଣି। ଠିକ ଅଛି, ତାରି ଭିତରେ ବି ଗୋଟେ ସତ୍ୟ ଅଛନ୍ତି। କାରଣ ଆମ ଯେମିତି ପ୍ରଭୁ କହୁଛନ୍ତି କାହା ଭିତରେ ଘୃଣା ଆସିବନି, ଜିଲସି ଆସିବନି, କାରଣ ଯାହାକୁ ତମେ ଘୃଣା କରୁଛ, ଜିଲସି ଏସବୁ ଜିନିଷ ହଉଛି, ତା ଭିତରେ ମଧ୍ୟ ଭଗବାନଙ୍କର ଦିବ୍ୟ ଉପସ୍ଥିତି ଅଛି। ତେଣୁ ଜିନିଷ ନାହିଁ, ହୁଏତ ସେ ଆଲୁଅର ପାର୍ଟଟା ଦେଖୁଛୁ, ଅନ୍ଧକାର ପାର୍ଟଟା ଆମକୁ ଦେଖୁନୁ। ଅନ୍ଧକାର ହଉଛି ଆଲୋକର ଅପୋଜିଟ ନୁହେଁ, ତାର ଅନୁପସ୍ଥିତି। ତେଣୁ ତାକୁ ମଧ୍ୟ ଆସିକରି ଆମେ ତାକୁ ଦେଖିବା ଦରକାର ନାହିଁ, ତା ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି। କିନ୍ତୁ ସତ୍ୟ ହଉଛି କଣ, ଆମେ ବାସ୍ତବ ତା ପାଖରୁ ଅନେକ ଦୂରେଇ ଦୂରେଇ ଯାଉଛୁ। ତେଣୁ ସେତେବେଳେ ପଚାରନ୍ତି ଆମେ ମଧ୍ୟ କଣ ଏମିତି ତ ଅବସ୍ଥା ଦେଖି ସାରିଲା ପରେ ଚାରିଆଡେ ଦେଖାଯାଉଛି ଏମିତି କରୋନା, ବର୍ତ୍ତମାନ ଗୋଟେ ହୁ, ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାକୁ ଗୋଟେ କମନ ଡିଜିଜ ବୋଲିକି ଡିକ୍ଲେୟାର କରିଦବ। ଯେମିତି ଆପଣଙ୍କର ଜଣ୍ଡିସ୍ ଅଛି, ଟିବି ଅଛି, ସେମିତି ବର୍ତ୍ତମାନ କରୋନା ହେଇଯିବ ଗୋଟେ କମନ ଡିଜିଜ। ଆଉ ପାରିବନି, 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଉ ପାରିବା ଦରକାର ନାହିଁ, ତାକୁ କରିଦେବେ। ତେଣୁ ଯିଏ ଯେମିତି କେୟାର ନବ ସେ ତାର ବଞ୍ଚିବ ଆଉ। ତେଣୁ ଏଇଭଳି ଅବସ୍ଥା ଭିତରେ ଶେଷ କୋଉଠି? ଯେତେବେଳେ କହୁଛନ୍ତି ଶ୍ରୀ ଅରବିନ୍ଦ ଫିଲୋସଫି, ରାସ୍ତା ହିଁ କିଛି ନାହିଁ। ସବୁ ଯାକ ସରିଗଲା ପରେ ଯେତେବେଳେ କାମ ସାରି ଦେଇକରି ଯେତେବେଳେ ଆମେରିକା ମନା କରିଦବ, ବମ୍ବେ ମନା କରିଦବ, ଯେମିତି ଦୌଡ଼ିକିରି ଆସିକିରି କଣ କରିବେ ନା କୋଉ ବାବାଜୀ ପାଖରେ ଶରଣ ପଶନ୍ତି, ଟିକେ ଠିକ ହଉଛି କଣ, ସେ ଜାଣିଛନ୍ତି ଆଉ ହବାରେ ନାହିଁ, ତଥାପି ମଧ୍ୟ ମରିଗଲା ଲୋକ ଯେମିତି ଟାଣିକି ଧରୁଥିବ, ସେଠି ଯେମିତି ଜଣ ପଢନ୍ତି। ତେଣୁ ବର୍ତ୍ତମାନ ଆଉ ଅନ୍ୟ ଗତି ନାହିଁ, ସବୁ ରାସ୍ତା ବନ୍ଦ ହେଇସାରିଲାଣି। ଗୋଟିଏ ହୁଏତ ଜାଣିଥିବା ଲୋକମାନେ ସେମାନେ ଛାଡିକିରି ପଳଉଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଅନ୍ଧାରରେ ରହି, ଘର ଭିତରେ ରହିକିରି ଦିନ ରାତି ବସିକିରି ପଢୁଛନ୍ତି। ସେମାନେ ଜାଣୁଛନ୍ତି ସତ୍ୟ ହଉଛି ଏଇଆ, ଏହି କେବଳ ବଞ୍ଚେଇ ଦେଇପାରିବ। ସେଥିପାଇଁ କଣ କହିଲେ, An infinite nothingness appears to be the ultimate. Infinite nothingness ଏଇ ହଉଛି ସେ ଚରମ ବୋଲିକିରି ଭାବି ନଉଛନ୍ତି।
A lonely absolute negated all. Lonely absolute ଯାହାକୁ ଆମେ ଆଲୋଚନା କରିଥିଲେ, ଯୋଉଥିରୁ ଯୋଉ ସବଜେକ୍ଟକୁ ନେଇକି ଆମେ ବସିଥିଲୁ, ଲୋନଲି ଆବସଲ୍ୟୁଟ ହଉଛନ୍ତି ଐକ୍ୟ, ସେଇ ଚରମ ଐକ୍ୟ କଣ କରୁଛନ୍ତି? ସବୁ ଗୁଡାକୁ କଣ କରୁଛନ୍ତି? ନେଗେଟେଡ, ମହାନାସ୍ତିରେ ପରିବର୍ତ୍ତନ କରିଦଉଛନ୍ତି। ତେଣୁ effaces the ignorant world and drowns her soul in everlasting peace. ତାଙ୍କର ଆତ୍ମାକୁ କଣ କରୁଛନ୍ତି? ଏକ ମହାନ ଚରମ ଆନନ୍ଦ ଭିତରେ ତାକୁ କଣ କରୁଛନ୍ତି? ନେଇକରି ଡ୍ରାଉନ୍ ବସଉଛନ୍ତି। କାରଣ ସେ ଯୋଉ ନିର୍ବାଣ କଥା ଶୁଣି ସାରିଲା ବେଳକୁ ଯୋଉ ନେଗେସନ, ନଥିଙ୍ଗନେସ୍, ନୋ, ଇଟର୍ନାଲ ନୋ, ଏଇଭଳିଆ ଶବ୍ଦ ଶୁଣିକି ଯେତେବେଳେ ଆମେ ସବୁ ଭାଙ୍ଗି ପଡୁଛୁ, ବିତତସ୍ତ ହେଇଯାଉଛୁ, ସେତେବେଳେ ସେ କଣ କରୁଛନ୍ତି? Drowned soul now drowned in infinity peace. ଯାହା ହଉ, କେତୋଟି ଲାଇନ ଆମେ କେବଳ ଦେଖିଦବା ଶେଷ ଅନ୍ତିମ ପର୍ଯ୍ୟାୟରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, 549ର ଶେଷକୁ ଦେଖିବେ। Out of the silence and the nullity, a gleaming portion of the all wonderful, a power of some all affirming absolute, a shining mirror of the eternal truth to show to the one in all in manifest face. You the souls of men that they are men, their deep identity. ଏଇ ସବୁ ଜିନିଷ ଦେଖୁଛନ୍ତି, ଏହାକୁ ଦେଖୁଛନ୍ତି। If now, even now her splendid being might flame back. Splendid being, ଚମତ୍କାର ତେଜଦୀପ୍ତ ସତ୍ତା କଣ କରିବ? Might flame back out of the silence and the nullity. ସେଇ ନୀରବତା ଭିତରୁ, ସେଇ ଶୂନ୍ୟତା ଭିତରୁ ବର୍ତ୍ତମାନ ଉଠିବା ଆରମ୍ଭ କରିବ, ଜ୍ୟୋତିର୍ମୟ ହେବା ଆରମ୍ଭ କରିବ। ସେ ହଉଛି କିଏ ସେ ଯାହାକୁ ସୋଲ ଆଲୋଚନା କରୁଛନ୍ତି? A gleaming portion of the all wonderful, ସେଇ ପରମ ଚମତ୍କାରକାରୀର ସେ ହଉଛନ୍ତି ମାନେ gleaming portion, a power of some all affirming absolute, all affirming absolute କହୁଛନ୍ତି ଶକ୍ତି, a shining mirror of the eternal truth, ଶାଶ୍ୱତ ସତ୍ୟର ସେ ହଉଛନ୍ତି ସାଇନିଂ, ଚକଚିକ କରୁଥିବା ତେଜ ହଉଛି ଆଇନା, to show to the one in all its manifest face. ତାର ଅନ୍ତିମ ପର୍ଯ୍ୟାୟରେ 550 ପୃଷ୍ଠା ଯୋଉ ଦୁଇ ତିନିଟା ଲାଇନ ଯାହାକୁ ନେଇକରି ଆମେ କନକ୍ଲୁଡ କରିଥିଲେ, ସେଇ ହଉଛି ଜିନିଷ କେବଳ ପଢିଦବା। କଣ କହିଲେ? In infinity nothingness was the ultimate sign. ଟିକେ ପୂର୍ବରୁ ଆମେ ପଢିଲେ, ଆଲୋଚନା କଲେ। In infinity nothingness was the ultimate sign. ସେଇ ନଥିଙ୍ଗନେସ୍ ଭିତରେ, ଇନଫିନିଟି ଅସୀମ ନଥିଙ୍ଗନେସ୍ ଭିତରେ କଣ ହଉଛି? The ultimate sign. Or else a real was the unknowable. Real, capital R, କୋଉଠି? In was the unknowable, ଯାହାକୁ ଜାଣି ହଉନି, ଜାଣି ଜଣା ପଡୁନାହାନ୍ତି। ତାପରେ କହୁଛନ୍ତି, a lonely absolute negated all. Lonely absolute negated all. ତାପରେ କହୁଛନ୍ତି, it effaced the ignorant world from its solitude. Effaced an ignorant world from its solitude. ତାପରେ ଶେଷ ଲାଇନ ହଉଛି ଏଇଭଳିଆ, drowned the soul, ଆତ୍ମାକୁ ତା ଭିତରେ ଡୁବେଇ ଦଉଛନ୍ତି, in its everlasting peace. ଚମତ୍କାର ଆଲୋଚ୍ୟ ବିଷୟବସ୍ତୁର ଏକ ଚମତ୍କାର ଉପସଂହାର ଭିତରେ ଆମେ ଆଜିର ଆଲୋଚନାକୁ ବନ୍ଦ କରୁଛନ୍ତି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା। ସମୟର ଆହ୍ୱାନ, ବାକ୍ୟକୁ ବିରାମ ଦବା। ବନ୍ଦେ ମାତରମ୍।